ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିହାରର ରାଜନୀତି ଆଜି ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ନୀତିଶ କୁମାର ଭାରତୀୟ ଜନତା ପାର୍ଟିକୁ ଯେଉଁ ଚକମା ଦେଲେ, ଏ ଚକମା ସାରା ଦେଶର ଆଞ୍ଚଳିକ ଦଳ ଏବଂ ବିରୋଧୀ ଶକ୍ତିଙ୍କ ପାଇଁ ସବୁଠୁ ବଡ଼ ଶିକ୍ଷା ଦେଇଛି ଯେ ଭାରତୀୟ ଜନତା ପାର୍ଟି ଅନେକ ରାଜନୈତିକ ଦଳକୁ ଧୋକା ଦେଇଛି, ଜନମତକୁ ଭାଙ୍ଗି ନିଜେ ସରକାର ଗଢ଼ିଛି। ଏଇ କିଛି ଦିନ ପୂର୍ବରୁ ମହାରାଷ୍ଟ୍ରର ରାଜନୀତିକୁ ଆପଣ ଭଲ ଭାବେ ଦେଖିଥିଲେ ଯେ କୋଉଭଳି ଭାବେ ଶିବସେନା, କଂଗ୍ରେସ ଏବଂ ଏନସିପି ମେଣ୍ଟର ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ନିଜେ ସରକାର ଗଢ଼ିଲା ଏବଂ କର୍ଣ୍ଣାଟକ, ମଧ୍ୟପ୍ରଦେଶର ରାଜନୀତିକୁ ମଧ୍ୟ ସାରା ଦେଶବାସୀ ଏବଂ ଦେଶର ତମାମ ବିରୋଧୀ ଶକ୍ତି, ରାଜନୈତିକ ଦଳ ଅନୁଭବ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ସରକାରରେ ଥିବା ନୀତିଶ କୁମାରଙ୍କ ପାର୍ଟି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଏବେ ଆରଜେଡି ସହିତ ମେଣ୍ଟ କରିକି ଯେଉଁଭଳି ଭାବେ ସରକାର ଗଠନ କରିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର, କ'ଣ ସନ୍ଦେଶ ଯାଉଛି ଏବଂ ଆଗାମୀ 2024 ପାଇଁ କ'ଣ ବାର୍ତ୍ତା ଯାଉଛି ଏବଂ ସାରା ଦେଶର ରାଜନୀତିରେ କୋଉ ସମୀକରଣ ହେବା ପାଇଁ ଯାଉଛି, ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ବିଶେଷଜ୍ଞମାନଙ୍କୁ ବିଚଳିତ କରିଛି। କେବଳ ବିଚଳିତ କରିଛି ନୁହେଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଭାବେ 2024ରେ କୋଉ ଚେହେରା ସାମ୍ନାକୁ ଆସିବ, ଯୋଉ କଥା ଆଜି ଚର୍ଚ୍ଚା ହେଉଛି, ନୀତିଶ କୁମାର ମହାଗଠବନ୍ଧନର ମହାନାୟକ ହେବେ। କିନ୍ତୁ ଆଜି ନୀତିଶ କୁମାର କହିଛନ୍ତି ଯେ ଯେଉଁମାନେ 2014ରେ ସରକାରକୁ ଆସିଥିଲେ, ସେମାନେ 2024ରେ ସରକାରରେ ରହିବେ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଆଉ ଗୋଟିଏ ବଡ଼ ଚିତ୍ର ବିହାରର ଏ ରାଜନୈତିକ ସଙ୍କଟ ସମୟରେ ଦେଖିବାକୁ ମିଳିଥିଲା। ଏ ଚିତ୍ର ହେଉଛି ଗଣମାଧ୍ୟମକୁ ନେଇକି। ଦେଶର ଯେଉଁ ଜାତୀୟ ଗଣମାଧ୍ୟମ ଅଛନ୍ତି, ଯେଉଁମାନେ ଲଗାତାର ସମୟ ଧରିକି ଭାଜପା ସରକାରର ଗୁଣଗାନ କରୁଛନ୍ତି, ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବିହାରର ସାଧାରଣ ଜନତା କୋଉଭଳି ଭାବେ ବ୍ୟବହାର କରିଛନ୍ତି, ଇଏ ଏକ ବଡ଼ ପ୍ରଶ୍ନ। ଯେଉଁଭଳି ଭାବେ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ଆଜି ଚତୁର୍ଥ ସ୍ତମ୍ଭକୁ ସାଧାରଣ ଜନତା, ବିହାରର ସାଧାରଣ ଜନତା ବାଟ ଦେଖେଇ ଦେଇଛନ୍ତି। ଗୋ ଗୋଦି ମିଡିଆ ଗୋ, ଏ ସ୍ଲୋଗାନରେ ଗୋଦି ମିଡିଆକୁ ବାହାରି ଯିବା ପାଇଁ ବିହାରରୁ ବିହାରବାସୀ ନିବେଦନ କରିଛନ୍ତି। ଏ ଚିତ୍ର ମଧ୍ୟ ଦେଶର ତମାମ ସାମ୍ବାଦିକଙ୍କୁ ବିଚଳିତ କରୁଛି ଯେ ଆଜି ଦେଶର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତି ସାଧାରଣ ଲୋକଙ୍କର ଏଭଳି ବିଚାରଧାରା କାହିଁକି, ଏଭଳି ଅସନ୍ତୋଷ କାହିଁକି, ଏଭଳି ବିକ୍ଷୋଭ କାହିଁକି? ଏ ତମାମ ପ୍ରସଙ୍ଗକୁ ନେଇକି ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡା ୧୪ରେ ଆସିଥିଲେ ୨୪ରେ ଯିବେ, ଗୋଦି ମିଡିଆ ଗୋ ଗୋ, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶେଷଜ୍ଞ କେଦାର ମିଶ୍ରା ଆମ ସହିତ ଅଛନ୍ତି। କେଦାର ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେଦାର ବାବୁ, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହେଁ ଯେ ବିହାରର ଯେଉଁ ରାଜନୈତିକ ସଙ୍କଟ ଦେଖା ଦେଇଥିଲା, ନୀତିଶ କୁମାର ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କଲେ ଏବଂ ଆଜି ପୁଣି ମୁଖ୍ୟମନ୍ତ୍ରୀ ନେଲେ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ଅର୍ଥାତ୍ ନୀତିଶ କୁମାର ଯୋଉ ଗେମ୍ ଖେଳିଲେ ଭାରତୀୟ ଜନତା ପାର୍ଟି ସହିତ, ଯେତେବେଳେ ଦେଶର ତମାମ କ୍ଷେତ୍ରୀୟ ପାର୍ଟି, ଆଞ୍ଚଳିକ ଦଳଗୁଡ଼ିକ ସାହସ ଜୁଟେଇ ପାରୁନାହାନ୍ତି କେଦାର ବାବୁ, ସେତେବେଳେ ନୀତିଶ କୁମାର ବିଜେପି ସହିତ ଚ୍ୟାଲେଞ୍ଜ ଦେବା, ଟକ୍କର ଦେବା ଏବଂ ବିଜେପିର ହାତ ଛାଡ଼ିକି ଆରଜେଡି ସହିତ ସରକାର ଗଢ଼ିବା, ଇଏ କ'ଣ ସନ୍ଦେଶ ଦଉଛି କେଦାର ବାବୁ?
ଦେଖନ୍ତୁ, ଯେଉଁମାନେ ନୀତିଶ କୁମାରକୁ ଏବଂ ବିହାରର ରାଜନୀତିକୁ ଜାଣନ୍ତି, ସେମାନଙ୍କ ପାଇଁ ଗୋଟେ ଦୁଇଟା କଥା ଅଛି ଯେ ଗୋଟେ କଥା ହେଉଛି ଯେ ଆପଣ ନୀତିଶ କୁମାରଙ୍କୁ ପଲଟୁରାମ ବୋଲିକିରି କହିବେ ନା ନୀତିଶ କୁମାରଙ୍କୁ ଜଣେ ମାଷ୍ଟର ଖେଳାଳି ବୋଲିକିରି କହିବେ? ଆଉ ତାଙ୍କୁ ଆପଣ କହିବେ କି ଯେ ସିଏ ହେଉଛନ୍ତି ଚିରକାଳ ଗୋଟେ ଦୋଦୁଲ୍ୟମାନ ଗୋଟେ ପେଣ୍ଡୁଲମ୍ ଭଳିଆ, କେତେବେଳେ ବିଜେପି ଶିବିରରେ କେତେବେଳେ ଧର୍ମନିରପେକ୍ଷ ଶିବିରକୁ ଯାଉଥିବା ଜଣେ ନେତା, ନା ଗୋଟେ ଅତି ଚତୁର, ଅତ୍ୟନ୍ତ ବୁଦ୍ଧିମାନ ଏବଂ ମୌକା ଦେଖିକିରି ଚୌକା ମାରୁଥିବା ନେତା, କେଉଁ ଭାବରେ ତାଙ୍କୁ ଆପଣ ଗ୍ରହଣ କରିବେ? ଆଉ 1996ରୁ ଆପଣ ଯଦି ଦେଖିବେ, 1996ରେ ଯେତେବେଳେ ସମତା ପାର୍ଟି ଥିଲା, ସମତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଲା। 1996 ମସିହାରୁ ନିରନ୍ତର ଭାବରେ 2015 ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜଣେ ଷ୍ଟ୍ରଙ୍ଗ ଏଲ୍ଆଇ ଭାବରେ ନୀତିଶ କୁମାର ରହିଥିଲେ। 2015ରେ, 2014 ନିର୍ବାଚନ ଯେତେବେଳେ ମୋଦି ଆସିଲେ, ମୋଦି ଆସିଲା ପରେ ନୀତିଶ କୁମାର ଛାଡ଼ି ଦେଇକରି ମହାଗଠବନ୍ଧନ କଲେ। ଲାଲୁ ଯାଦବ, ତାଙ୍କର ଯିଏ ଦୀର୍ଘକ୍ଷଣର ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ସହିତ ମିଶିକରି ମହାଗଠବନ୍ଧନ ସହିତ ନିର୍ବାଚନ ଲଢ଼ିଲେ, ନିର୍ବାଚନ ଜିତିଲେ, ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ 2017 ବେଳକୁ ପୁଣି ଦେଖାଗଲା ଯେ ନୀତିଶ କୁମାର ଚାଲିଗଲେ ବିଜେପି ଶିବିରକୁ। 2014, 2015 ନିର୍ବାଚନରେ ଯାହା ଘଟିଥିଲା, 2017 ବେଳକୁ ଯେଉଁ ଷ୍ଟ୍ରେଙ୍ଗଥ ଥିଲା ନୀତିଶ କୁମାରଙ୍କର, 2020 ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ ନିର୍ବାଚନୀ ଗଣିତରେ ନୀତିଶ କୁମାର ବୁଝିବା ଆରମ୍ଭ କଲେଣି ଯେ ସେ ଯେଉଁ ଭୁଲଟା କରିଥିଲେ ମହାଗଠବନ୍ଧନ ଛାଡ଼ିକିରି, ତାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିଲା। 2020 ନିର୍ବାଚନରେ ମାତ୍ର 42 କିମ୍ବା 43ଟି ଆସନରେ ତାଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିଲା ଏବଂ ଭାରତୀୟ ଜନତା ପାର୍ଟି ସେଠି ବଡ଼ ଭାଇର ଭୂମିକାରେ ରହିଲା। ଯଦିଓ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ନୀତିଶ କୁମାରଙ୍କର କୌଣସି କଥା ବିଧାନସଭା ଭିତରେ ରହିଲାନି। ସେଠି ଭାରତୀୟ ଜନତା ପାର୍ଟିରେ ଏମିତି ଜଣେ ଲୋକଙ୍କୁ ବାଚସ୍ପତି କରାଗଲା ଯିଏ ସଦନ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଅପମାନିତ କଲେ। ଆପଣ ଯଦି ପାର୍ଲାମେଣ୍ଟାରୀ ଇତିହାସରେ କେଉଁଠି ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବଚସା ହେବାଟା ଆପଣ ଦେଖିନଥିବେ, କିନ୍ତୁ ବିହାର ଆସେମ୍ବଲିରେ ଆମେ ସେଇଟା ଦେଖିଲୁ। ତେଣୁ 2020 ନିର୍ବାଚନରେ ଆଉ ଗୋଟେ କଥା ମଧ୍ୟ ହେଇଥିଲା। 2020 ନିର୍ବାଚନରେ ଆପଣ ଯଦି ଦେଖିଥିବେ ଯେ 2020 ନିର୍ବାଚନରେ ଯଦିଓ ତେଜସ୍ୱୀ ଯାଦବ ହାରିଲେ, କିନ୍ତୁ ତେଜସ୍ୱୀ ଯାଦବଙ୍କର ପଛରେ ଗୋଟେ ଜନମତର ସମୁଦ୍ର କେଉଁଠି ନା କେଉଁଠି ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ବହୁତ ଅଳ୍ପ ଭୋଟରେ, 20ରୁ 25ଟି ଆସନରେ ଏକଦମ କମ୍ ମାର୍ଜିନରେ ଆରଜେଡି ହାରିଲା। ତେଣୁ କେଉଁଠି ନା କେଉଁଠି ଆରଜେଡିର ଯେଉଁ ନୂଆ ନେତୃତ୍ୱ, ତେଜସ୍ୱୀ ଯାଦବଙ୍କର ନେତୃତ୍ୱ ବିହାରରେ ଗ୍ରହଣୀୟତା ଲାଭ କରୁଥିଲା ଏବଂ ସେ ଜଣେ ନୂଆ କ୍ରେଡିବୁଲ ଲିଡର ଭାବରେ ଆସୁଥିଲେ। ତେଣୁ ଏସବୁ ଘଟଣାକ୍ରମକୁ ଆପଣ ଯେତେବେଳେ ଦେଖିବେ ଏବଂ ତାରି ଭିତରେ ଯେଉଁ ବିଜେପିର ଯେଉଁ ରଣନୀତି, ବିଜେପିର ଥିଓରି ହେଲା ଯେ ଯାହା ସାଙ୍ଗରେ ଆମେ ରହିବୁ ତାକୁ ପ୍ରଥମେ ନଷ୍ଟ କରିବୁ, ତାକୁ ଆମେ ଖତମ କରିଦେବୁ। ସେଇଟା ପଞ୍ଜାବରେ ସେମାନେ ଅକାଳୀ ଦଳ ସହିତ କଲେ, ସେଇଟା ରାମବିଳାସ ପାସୱାନଙ୍କର ଘର ସହିତ କଲେ। ଏଲଜେପି ଯେଉଁଦିନ ରାମବିଳାସ ପାସୱାନ ମରିଗଲେ ସେଦିନ ଘର ଭାଙ୍ଗିଗଲା, ଦଳ ଭାଙ୍ଗିଗଲା, ଏଲଜେପି ନିଶ୍ଚିହ୍ନ ହେଇଗଲା ଏବଂ ଚିରାଗ ପାସୱାନ ବର୍ତ୍ତମାନ କେବଳ ଗୋଟେ ବୁମ୍ ଥିବାର ନେତା ହେଇକରି ବୁଲୁଛନ୍ତି। ସେଇ ସମାନ ଘଟଣା ଶିବସେନା ସହିତ ଘଟିଲା। ଶିବସେନା ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ପୁରୁଣା ସହଯୋଗୀ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିଦେଇକରି, ନଷ୍ଟ କରିଦେଇକରି ଉଦ୍ଧବ ଠାକରେଙ୍କୁ ପ୍ରତିଦିନ ଅପମାନ ଦିଆଯାଇଛି ଏବଂ ଶିବସେନାକୁ ପୁରା ଯେମିତି ଠାକରେ ପରିବାର ନିଶ୍ଚିହ୍ନ ହେଇଯିବ ରାଜନୀତିରୁ, ସେ ବ୍ୟବସ୍ଥା କରାହେଇଛି। ସେଇ ସମାନ କଥା ଘଟିଛି ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କ ସହିତ। ଯେଉଁମାନେ ଏନଡିଏରୁ ଆଗରୁ ମୁକୁଳି ଆସିଛନ୍ତି, ତୃଣମୂଳ କଂଗ୍ରେସ ହଉ କି ବିଜେଡି ହଉ, ଏମାନେ ବର୍ତ୍ତି ଯାଇଛନ୍ତି। ତେଣୁ ଯେଉଁମାନେ ବିଜେପି ସହିତ ଆଜି ମଧ୍ୟ ନେଣଦେଣର ରାଜନୀତି କରୁଛନ୍ତି ବା ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ ସଲାସୁତୁରା କଲେ ତାଙ୍କର ଦଳ ବର୍ତ୍ତିଯିବ, ସେମାନେ ବୁଝି ରଖିବା ଉଚିତ ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ନେତୃତ୍ୱ, ଏମାନେ କୌଣସି ପ୍ରକାର ସହଯୋଗୀ ଚାହାନ୍ତି ନାହିଁ, ତାଙ୍କୁ ପୂର୍ଣ୍ଣ ବହୁମତ ଦରକାର। ଭାରତୀୟ ଜନତା ପାର୍ଟିର କ୍ଷମତା ଲୋଭ ବଢ଼ିଯାଇଛି ଏବଂ ସେମାନେ ଭାବୁଛନ୍ତି ଯେ 2024ରେ ତାଙ୍କୁ 2/3 ସଂଖ୍ୟାଗରିଷ୍ଠତା ଦରକାର ପାର୍ଲାମେଣ୍ଟରେ। ସେଥିପାଇଁ ସେମାନେ ଗୋଟେ କାମ କରୁଛନ୍ତି ଯେ ଯେତେ ସବୁ କ୍ଷେତ୍ରୀୟ ଦଳ ଅଛି, ଆଞ୍ଚଳିକ ଦଳ ଅଛି, ସେ ତାମିଲନାଡ଼ୁର ଏଆଇଏଡିଏମକେ ହଉ, ପଞ୍ଜାବର ଅକାଳୀ ଦଳ ହୁଅନ୍ତୁ, ଜନତା ଦଳ ୟୁନାଇଟେଡ୍ ହଉ, ଶିବସେନା ହଉ, ତେଲେଙ୍ଗାନା ରାଷ୍ଟ୍ର ସମିତି ହଉ, YSR Congress ହଉ, ବିଜେଡି ହଉ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ, ଏ ସବୁ ଦଳମାନଙ୍କୁ ସମାପ୍ତ କରିବାର ଗୋଟେ ରଣନୀତି ପ୍ରସ୍ତୁତ ହେଇଛି। ଏବଂ ସେ ରଣନୀତି ସମ୍ପର୍କରେ ଜେପି ନଡ୍ଡା କହୁ କହୁ ପାଟନାରେ ହିଁ କହିଦେଲେ ଯେ ଆମେ କେବଳ ଭାରତୀୟ ଜନତା ପାର୍ଟି ରହିବ ଏ ଦେଶରେ, ଆଉ କୌଣସି ଆଞ୍ଚଳିକ ଦଳ, କୌଣସି ବିରୋଧୀ ଦଳ ରହିବେ ନାହିଁ। ଏ କଥାଟା କୋଉଠି ନା କୋଉଠି ନୀତିଶ କୁମାରଙ୍କୁ ଛୁଇଁଲା ଏବଂ ନୀତିଶ କୁମାର ଦେଖିଲେ ଯେ ଏକ୍ଜିଷ୍ଟେନ୍ସିଆଲ ସଙ୍କଟ, ଯେ ଦଳ ଯଦି ନ ବଞ୍ଚିବ ତାହେଲେ ନୀତିଶ କୁମାର ବଞ୍ଚିବେ କେମିତି? ଏବଂ ଯେଉଁଟା ଗୋଟେ ଟେପ୍ ବଜା ହେଲା, ଯେତେବେଳେ ଗତକାଲି ଯେଉଁ ବୈଠକ ହେଲା ଜନତା ଦଳ, ସଂଯୁକ୍ତ ଜନତା ଦଳର ବିଧାୟକମାନଙ୍କର, ସେଠି ଗୋଟେ ଟେପ୍ ବଜା ହେଲା ଯେଉଁଥିରେ କୁହାଗଲା ଜଣେ କେନ୍ଦ୍ରମନ୍ତ୍ରୀ 8 କୋଟି ଟଙ୍କାର ଅଫର ଦେଉଛନ୍ତି ବିଧାୟକମାନଙ୍କୁ ଦଳ ଛାଡ଼ିକି ଚାଲି ଆସିବା ପାଇଁ। ଏଠି 8 କୋଟି, ମହାରାଷ୍ଟ୍ରରେ କୁହାହେଉଛି 50 କୋଟି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ହେଉଛି ବର୍ତ୍ତମାନ ବିଧାୟକ କିଣିବାର ସବୁଠୁ ବଡ଼ ଗ୍ରାହକ। ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେ ଅମିତ ଶାହା ବିଧାୟକ କିଣୁଛନ୍ତି। ଏଇଟା ତ ମୁଁ ମାନେ ଏ ଦେଶର ଇତିହାସରେ ଗୃହମନ୍ତ୍ରୀ ରହିଥିବା ଜଣେ ବ୍ୟକ୍ତିଙ୍କର ପ୍ରତି ଏଇଟା ହେଉଛି ପ୍ରଥମ ଅଭିଯୋଗ ଏବଂ ସ୍ପଷ୍ଟ ଆମେ ଦେଖୁଛୁ
ଓ ଏକଛତ୍ରବାଦ ଶାସନ ହବ।
ଯେ ଆପଣ ବିଧାୟକ କିଣି ଚାଲିବେ ଏବଂ ପୁଣି ନିର୍ଲଜ ଭାବରେ କୁହାହଉଛି ଯେ ଏଇଟା ଜନମତ ସହିତ ବିଶ୍ୱାସଘାତକତା। ସେ ବାବୁମାନେ ଭୁଲି ଯାଉଛନ୍ତି ଯେ ଯେତେବେଳେ 2015ରେ ନୀତିଶ କୁମାର ଏବଂ ଲାଲୁ ଯାଦବ ମିଳିତ ଭାବରେ ମହାଗଠବନ୍ଧନ ସରକାର ହେଇଥିଲା, 200ରୁ ଅଧିକ ଆସନ ପାଇଥିଲା ମହାଗଠବନ୍ଧନ। ତା ସତ୍ତ୍ୱେ 2017ରେ ନୀତିଶ କୁମାରଙ୍କୁ ରାତାରାତି ସିବିଆଇ ଲଗେଇକରି ଗୋଟେ ଫେକ୍ କେସ୍ରେ ତେଜସ୍ୱୀ ଯାଦବଙ୍କୁ ବଦନାମ କରାଗଲା ଏବଂ ସେଇ କେସ୍ର ଆଳ ଦେଖେଇକରି ନୀତିଶ କୁମାର ରାତାରାତି ବିଜେପିକୁ ଯାଇଥିଲେ। ସେତେବେଳେ ଜନମତ ସହିତ ବିଶ୍ୱାସଘାତକତା ହେଇନଥିଲା, ଆଜି କାହିଁ ବିଶ୍ୱାସଘାତକତା ହେବ? This is real politics. ଆଉ ଗୋଟେ କଥା ଯେ ଆଜି ଯେଉଁ ଖେଳଟା ହେଇଛି ବିହାରରେ, କାରଣ ବିହାର ହେଉଛି ଉତ୍ତର ଭାରତର ରାଜନୀତିର ପ୍ରାଣ କେନ୍ଦ୍ର। ସୁନୀଲ, ଗୋଟେ କଥା ମନେ ରଖନ୍ତୁ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ, ଏଇ ଚାରୋଟି ରାଜ୍ୟର ଲୋକସଭା ଆସନ ସଂଖ୍ୟା ହେଉଛି ପାଖାପାଖି 200। ଉତ୍ତରପ୍ରଦେଶର 80, ବିହାରରେ 40, ମହାରାଷ୍ଟ୍ରର 48, ୟାଙ୍କର 42, ଉତ୍ତର ପଶ୍ଚିମବଙ୍ଗର 42, ପାଖାପାଖି 200 ଆସନ ଏଇ ଚାରିଟା ରାଜ୍ୟରେ ଅଛି।
ଅର୍ଥାତ୍ ଯିଏ ଯଦି ଏମାନେ କ୍ଷେତ୍ରୀୟ ଦଳ ଗୁଡ଼ିକ, ଆଞ୍ଚଳିକ ଦଳ ଗୁଡ଼ିକ ଯଦି ଫୋକସ କରିବେ, ସରକାର କେନ୍ଦ୍ରରେ ଏମାନଙ୍କର ହବ।
ନିଶ୍ଚିତ ଭାବରେ, କାରଣ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କର ଶାସନ ଅଛି। ବିହାର ଯୋଉଟା ଗୋଟେ ଷ୍ଟ୍ରାଟେଜିକାଲି ଉତ୍ତରପ୍ରଦେଶ ଏବଂ ବେଙ୍ଗଲର ମଝିରେ ଅଛି, ସେଇଟା ଗୋଟେ ବହୁତ ବଡ଼ ରଣନୀତି ପାଇଁ ମୁଖ୍ୟ ଜାଗା। କାରଣ ବିହାର ଅନେକାଂଶରେ ଉତ୍ତରପ୍ରଦେଶକୁ ବି ପ୍ରଭାବିତ କରେ, ୱେଷ୍ଟବେଙ୍ଗଲକୁ ମଧ୍ୟ ପ୍ରଭାବିତ କରେ। ତେଣୁ ସେଠି ଯେତେବେଳେ ନିର୍ବାଚନ ପୂର୍ବରୁ ନୀତିଶ କୁମାର ପଟ୍ଟ ପରିବର୍ତ୍ତନ କରିଦେଉଛନ୍ତି, ସେଇଟା ବିଜେପି ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ। ଧରନ୍ତୁ ମହାରାଷ୍ଟ୍ରରେ ସରକାର ବଦଳିଗଲେ ବହୁତ କିଛି ଜାତୀୟ ପରିସ୍ଥିତି ବଦଳିଯିବାର ସମ୍ଭାବନା ନଥିଲା, କିନ୍ତୁ ବିହାର ହେଉଛି ହିନ୍ଦୀ ହାର୍ଟଲାଇନ୍ ବୋଲି ଯେଉଁଟା କୁହାହେଉଛି ଏବଂ ଭାରତବର୍ଷରେ ଯେତେ ରାଜନୈତିକ କ୍ରାନ୍ତି ଆସିଛି, ଯଦି ବିହାରର ଆପଣ ମନେ ପକାନ୍ତୁ ଯେ ଇମର୍ଜେନ୍ସି ବିରୁଦ୍ଧରେ ଯଦି ସବୁଠୁ ବଡ଼ କ୍ରାନ୍ତି କେଉଁଠୁ ଆରମ୍ଭ ହେଇଥିଲା, ସେଇଟା ହେଉଛି ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ବିହାରରୁ ଆରମ୍ଭ ହେଇଥିଲା। ତେଣୁ ସେ କ୍ରାନ୍ତିର ଗୋଟେ ଶୁଭାରମ୍ଭ ବୋଲିକିରି ଆଜି ଆପଣ ବିହାରକୁ କହିପାରନ୍ତି। ଏଇଟା କେବଳ ଗୋଟେ କ୍ଷମତା ପରିବର୍ତ୍ତନ ନୁହଁ।
ନାଇଁ, କେଦାର ଭାରତୀୟ ଜନତା ପାର୍ଟିର ଚାଣକ୍ୟଙ୍କ ଗୁଇନ୍ଦାଗିରି କାହିଁକି ଫେଲ ମାରିଲା? ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ସାରା ଦେଶବାସୀ, ବିଭିନ୍ନ ଗଣମାଧ୍ୟମ ଏକଥା ପଚାରୁଛନ୍ତି ଯେ ଅମିତ ଶାହାଙ୍କର ଗଣିତ କାହିଁକି ଫେଲ ମାରିଲା, ଅମିତ ଶାହାଙ୍କର ଗୁଇନ୍ଦାଗିରି କିଭଳି ଭାବେ ଫେଲ ମାରିଲା?
ଦେଖନ୍ତୁ, ପ୍ରଶାନ୍ତ କିଶୋର ୱେଷ୍ଟବେଙ୍ଗଲ ନିର୍ବାଚନ ସମୟରେ ଗୋଟେ କଥା କହିଥିଲେ ଯେ Amit Shah is over rated leader. Amit ଶାହାଙ୍କୁ ଭାରତର ଗଣମାଧ୍ୟମ ତଥାକଥିତ ଚାଣକ୍ୟ କରିକିରି ବହୁତ ବଡ଼ ଜାଗାକୁ ନେଇକରି ବସେଇଛି। ଆପଣ କହିଲେ ଯେ ଇଏ ଅମିତ ଶାହା ଦିଲ୍ଲୀ ନିର୍ବାଚନ ପରେ ନିଜେ ଇନଚାର୍ଜ ଥିଲେ ଦୁଇଟା ଯାକ ନିର୍ବାଚନରେ, ତାଙ୍କ ଅବସ୍ଥା କ'ଣ ଥିଲା?
ଅମିତ ଶାହା 2015 ବିହାର ନିର୍ବାଚନର ଦାୟିତ୍ୱ ନିଜେ ବୁଝୁଥିଲେ, ଯେଉଁଥିରେ ମହାଗଠବନ୍ଧନ ଜିତିଥିଲା, ବିଜେପିର ସତ୍ତା ଲିଭି ଯାଇଥିଲା ସେତେ ବର୍ଷ। ଅମିତ ଶାହା ମହାରାଷ୍ଟ୍ରରେ କ'ଣ କଲେ? ଅମିତ ଶାହା ହରିୟାଣାରେ କ'ଣ କରିଥିଲେ? ଅମିତ ଶାହା ଝାଡ଼ଖଣ୍ଡରେ କ'ଣ କରିଥିଲେ? ଅମିତ ଶାହା କେବଳ ଡରେଇବା ଜାଣନ୍ତି ଯେଉଁମାନଙ୍କର ଡର ଅଛି। ଅମିତ ଶାହା କିଣିବା ଜାଣନ୍ତି ଯେଉଁମାନଙ୍କର ବିକ୍ରି ହେବାର ଲୋଭ ଅଛି। ଏ କଥା ଛଡ଼ା ଅମିତ ଶାହାଙ୍କୁ ରାଜନେତା ଭାବରେ ଆପଣ ଅଧିକ କିଛି ମାର୍କ ଦେବାର ନାହିଁ ଯେ ସେ ଦୁଇଟି କଥା ଜାଣିଛନ୍ତି ଯେ ତାଙ୍କ ହାତରେ କ୍ଷମତା ଅଛି, ଯେ ଯିଏ ଚତୁର ଲୋକ, ଯିଏ ଅପରାଧୀ ଚରିତ୍ରର ବ୍ୟକ୍ତି, ତାଙ୍କ ହାତକୁ ଯେତେବେଳେ କ୍ଷମତା ଆସେ, ସେ କ୍ଷମତାର ଅପପ୍ରୟୋଗ କରିକି ଲୋକଙ୍କୁ ଡରାଇବା, ଧମକାଇବା କାମଟି କରନ୍ତି। ଅମିତ ଶାହାଙ୍କର ପୁରୁଣା ଆମେ ଯାହା ଜାଣିଛୁ, ମାନେ ଗୁଜରାଟର ଗୃହମନ୍ତ୍ରୀ ଥିଲାବେଳେ ତାଙ୍କ ନାଁରେ ଯେଉଁ ସବୁ କେସ୍ ଥିଲା ଏବଂ ଉତ୍ତରପ୍ରଦେଶରେ ସେ ଯାହା କଲେ, ଯେଉଁ ପୋଲାରାଇଜେସନ୍ ରାଜନୀତି କଲେ, ସେ ଅନେକ ସମୟରେ କ୍ଷମତାରେ ଥାଇକି ସେ ସମାନ କଥାଟି କରୁଛନ୍ତି। ସେ ଦେଶର ଗୃହମନ୍ତ୍ରୀ ଭାବରେ କମ୍ କାମ କରୁଛନ୍ତି। ଆଜି ମଧ୍ୟ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଡିଫାକ୍ଟୋ ପ୍ରେସିଡେଣ୍ଟ। ଏଇଟା ସତ କଥା ଯେ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ରଖିବା ପାଇଁ ଅମିତ ଶାହାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ସେଇଟା ସେ ବଡ଼ କ୍ରେଡିଟ୍ ତାଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ।
କିନ୍ତୁ ସବୁ ସ୍ତରକୁ ଯାଇପାରିବେ।
ଏବଂ ସେ କ୍ରେଡିଟ୍ ନେବା ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି, କ୍ଷମତାର ଯେକୌଣସି ପ୍ରକାରର ପ୍ରୟୋଗ ସେ କରିପାରନ୍ତି, ଅପପ୍ରୟୋଗ କରିପାରନ୍ତି, ଭଲ ପ୍ରୟୋଗ ମଧ୍ୟ କରିପାରନ୍ତି। ତେଣୁ ସେ ତାଙ୍କ ଦଳ ପାଇଁ କାମ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। କଥାଟା ହେଉଛି ଯେ ଆଜି ଯେଉଁ ସ୍ଥିତି ଉପୁଜିଛି, ଆଜି ଯେଉଁ ପରିସ୍ଥିତି ତିଆରି ହେଇଛି, ଏ ପରିସ୍ଥିତି କ'ଣ ହେବ? କାରଣ ନୀତିଶ କୁମାରଙ୍କ ଉପରେ ଆପଣ ଗୋଟେ ପୁରା ଭରସା ମଧ୍ୟ କରିପାରିବେନି। ଯଦି ଆଜି ଗୋଟେ ଧରନ୍ତୁ ଆମେ ଯଦି ୟୁଫୋରିକ୍ ହେଇକରି କହିଦେବା ଯେ 2024ରେ ଏଇଟା ଗୋଟେ ଗଣିତ ବଦଳେଇ ଦେଲା ଭଳିଆ ରାଜନୀତିକ ସ୍ଥିତି, ସେଇଟା ମଧ୍ୟ ଟିକେ ଆର୍ଲି ଆସେସମେଣ୍ଟ ହେବ। ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଗଠବନ୍ଧନ ସରକାର ଆଜି ହେଇଛି, ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାରଙ୍କର ଭିତରେ ବୁଝାମଣା କେମିତି ରହୁଛି। କାରଣ ବିଜେପି ଚୁପ୍ ରହିବ ନାହିଁ। ବିଜେପି ପୁଣି ଚେଷ୍ଟା କରିବ, ଅମିତ ଶାହା ପୁଣି ଚେଷ୍ଟା କରିବେ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଇଡି ଲଗେଇବା ପାଇଁ, ତାଙ୍କ ବିରୁଦ୍ଧରେ ସିବିଆଇର ଯେଉଁ ପୁରୁଣା କେସ୍ ଗୁଡ଼ାକ ଅଛି ତାକୁ ପୁଣି ଥରେ ଲଗେଇବା ପାଇଁ।
ସିବିଆଇ ତ ଲଗେଇକି ସରକାର ଭାଙ୍ଗିବା, ନେତାଙ୍କୁ ଡରେଇବା, ଭୟଭୀତ କରିବା, ଏଇ କଥାକୁ ଛାଡି ଭାରତୀୟ ଜନତା ପାର୍ଟି ପାଖରେ ଜନଅସ୍ତ୍ର ଅଛି କି?
ୟାର ପରିଣତି କ'ଣ ହେବ ଦେଖନ୍ତୁ। ଆଜି ସିନା ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ଆସନ୍ତାକାଲି ଏମିତି ନୁହଁ ଯେ ଆପଣ ଏକଦମ ଚିରସ୍ଥାୟୀ କ୍ଷମତାରେ ରହିବେ। ଯେ ଭାରତୀୟ ଜନତା ପାର୍ଟି ଯେଉଁ 30 ବର୍ଷ 50 ବର୍ଷର ଯେଉଁ ରଣନୀତି କଥା କହୁଛି, ଗଣତନ୍ତ୍ରରେ ସେସବୁ ଗଣିତ କିଛି କାମ କରେ ନାହିଁ। ଯେ ସରକାର ବଦଳିବା ପାଇଁ ଯେତେବେଳେ ଗୋଟିଏ ମୁହୂର୍ତ୍ତ ଲାଗେ, ଯେ ଗୋଟିଏ ପ୍ରସଙ୍ଗ ଆସେ, ଯେଉଁ ପ୍ରସଙ୍ଗରେ ବହୁତ ପପୁଲାର ସରକାର ଉଡ଼ି ଯାଇଛନ୍ତି। ଆପଣଙ୍କର 2004 ନିର୍ବାଚନରେ ଅଟଳ ବିହାରୀ ବାଜପେୟୀ ସରକାର ହାରିବ, ଏଇଟା କେହି ବିଶ୍ୱାସ କରୁନଥିଲେ।
ସାଇନ୍ ଇଣ୍ଡିଆକୁ ବିଶ୍ୱାସ କଲେ ନା।
ତେଣୁ ଆପଣ କହିପାରିବେ ନାହିଁ ଯେ ଏକଦମ ଭାରତୀୟ ଜନତା ପାର୍ଟିକୁ ଚିରସ୍ଥାୟୀ ଭାବରେ ଭାରତର ଜନସାଧାରଣ ସମର୍ଥନ କରିବେ ଏବଂ ଯେଉଁ ସମର୍ଥନ ସେମାନେ 2014ରେ ପାଇଥିଲେ, 19ରେ ପାଇଥିଲେ, 24ରେ ମଧ୍ୟ ସେଇଟା ପାଇବେ।
ଯେ କୋଉ ଆଧାରରେ କରିବେ? ଏ ଦରଦାମ ବୃଦ୍ଧି ଆଧାରରେ, ବେରୋଜଗାର ଆଧାରରେ, ଦେଶର ଅର୍ଥନୀତିକ ଦୁର୍ବଳ ଆଧାରରେ, କୋଉ ଆଧାରରେ ଭାରତୀୟ ଜନତା ପାର୍ଟି ଦେଶକୁ 8 ବର୍ଷ ଶାସନ କରିବା ପରେ, କେଦାର ବାବୁ, କୋଉ ଆଧାରରେ ଭାରତୀୟ ଜନତା ପାର୍ଟି 30 ବର୍ଷ ଦେଶକୁ ଶାସନ କରିବ?
ତେଣୁ ନାଇଁ, ଦେଖନ୍ତୁ, ମାନେ ସେମାନେ ତାଙ୍କର ରଣନୀତି ଯେହେତୁ ସେମାନେ ଗୋଟେ ଶାସକ ଦଳରେ ଅଛନ୍ତି, ତାଙ୍କ ପାଖରେ ରିସୋର୍ସେସ୍ ଅଛି ଏବଂ ସବୁଠୁ ଅଧିକ ପଇସା ବର୍ତ୍ତମାନ।
ନାଇଁ, ରଣନୀତି ଇଡି, ସିବିଆଇ।
ଇଡି, ସିବିଆଇ ତାଙ୍କ ହାତରେ ଅଛି। ଯୋଉଟା ବାରମ୍ବାର ରାହୁଲ ଗାନ୍ଧୀ ଯୋଉ କଥା କହୁଛନ୍ତି ଯେ ଫିନାନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ଦେଶର ଯୋଉଟା ଅଛି, ତାକୁ ସେମାନେ ଅପପ୍ରୟୋଗ କରୁଛନ୍ତି। ତେଣୁ ଇଡି ଏବଂ ସିବିଆଇ ମାଧ୍ୟମରେ ଆପଣ ସରକାର ଗଢ଼ିବେ, ସରକାର ଭାଙ୍ଗିବେ, କିନ୍ତୁ ଜନମତ କେମିତି ତିଆରି କରିବେ? ଯୋଉଟା ଆପଣ କହୁଛନ୍ତି ଯେ ଆପଣ ତ୍ରିରଙ୍ଗା ବିକିକରି ହର ଘର ତିରଙ୍ଗା ବୋଲିକରି କହୁଛନ୍ତି, ଏପଟେ ରାସନ ଦୋକାନୀରେ ଗରିବ ଲୋକ ରାସନ କିଣିବାକୁ ଯାଉଛି, ତାକୁ କହୁଛନ୍ତି 20 ଟଙ୍କା ଦେଇକରି ଗୋଟେ ତିରଙ୍ଗା କିଣି। ପୋଷ୍ଟ ଅଫିସରେ ଆପଣ ଯଦି ଯାଉଛନ୍ତି ଗୋଟେ ଚିଠି ପକେଇବାକୁ, ସେଠି ଆପଣଙ୍କୁ କୁହାହେଉଛି ଯେ ଗୋଟେ ତିରଙ୍ଗା କିଣନ୍ତୁ ଏବଂ 20ରୁ 40 ଟଙ୍କା ଦେଇକରି ଆପଣ ତିରଙ୍ଗା ବିକ୍ରି କରୁଛନ୍ତି।
ଇଏ ବି ଏକ ବ୍ୟବସାୟ, ହଁ।
ଆପଣ ଦେଶର ଜାତୀୟତାବାଦକୁ ଗୋଟେ ବ୍ୟବସାୟରେ ପରିଣତ କରୁଛନ୍ତି।
ଯେ କେତେ ହଜାର କୋଟି ଟଙ୍କାର ବେପାର ହବ ତ୍ରିରଙ୍ଗାରେ।
ଏବଂ ଏଥିରେ ଆପଣ ଭାବୁଛନ୍ତି ଯେ ଏଇଟା ଆପଣଙ୍କ ପାଇଁ ଗୋଟେ ରାଜନୈତିକ ପରିବର୍ତ୍ତନ ତିଆରି କରିବ, ଆପଣଙ୍କୁ ଗୋଟେ ବଡ଼ ନେତୃତ୍ୱ ଭାବରେ ପ୍ରତିଷ୍ଠା ଦେବ। ମୁଁ ଚାଉଳ କିଣିଲା ବେଳେ ଜିଏସଟି ଦଉଛି, ଦହି କିଣିଲେ ଜିଏସଟି ଦଉଛି, ଚୁଡ଼ା କିଣିଲେ ଜିଏସଟି ଦଉଛି, ମୁଢ଼ି କିଣିଲେ ଜିଏସଟି ଦଉଛି। ମୋ ପଇସାରେ ଆପଣଙ୍କର ଫଟୋ ସବୁଠି ଛପା ହଉଛି, ପୁଣି ଆପଣ ମୋତେ କହୁଛନ୍ତି ତୁ ଗୋଟେ ତିରଙ୍ଗା ପତାକା କିଣ 30 ଟଙ୍କା ଦେଇକିରି କି 40 ଟଙ୍କା ଦେଇକିରି।
ନାଇଁ, ଦୁଇ ଗୁଣା ଚାରି ଗୁଣା ଖାଦ୍ୟ ସାମଗ୍ରୀରେ ଦର ବୃଦ୍ଧି, ଏଇ କଥା କଣ ସାଧାରଣ ଜନତା ଭୁଲିଗଲେଣି କେଦାର ବାବୁ? 60 ଟଙ୍କାରେ ଯୋଉ ତେଲ କିଣୁଥିଲେ, 250 ଟଙ୍କାରେ ଆଜି ସେ ତେଲ କିଣୁଛନ୍ତି। ଲୋକଙ୍କ ଘରେ ଡାଲି, ଏ କଥା ଭୁଲିଗଲେଣି ଲୋକ।
ଦେଖନ୍ତୁ, ନାଇଁ, ଗୋଟେ କଥା ଯେ ତାଙ୍କର ଯଦି ଆପଣ ଦେଖିବେ ଯେ ଏଇ ତ କିଛି ଦିନ ହେଲା ଟିକେ ସେମାନେ ଟିକେ ନୀରବ ଅଛନ୍ତି ଯେ ଜ୍ଞାନବ୍ୟାପୀ ମାନେ ଯୋଉ ଧର୍ମକୁ ନେଇକରି ଯୋଉ ପୋଲାରାଇଜେସନ ଚାଲିଥିଲା, ଆଉ ସେଇଟା ବର୍ତ୍ତମାନ ଟିକେ ବନ୍ଦ ହେଇଯାଇଛି। ମାନେ ହଠାତ୍ ତାଙ୍କୁ ବୋଧେ କ'ଣ ଲାଗିଲା, ବୋଧେ ୟା ଦ୍ୱାରା କିଛି ଲାଭ ହେଉନାହିଁ କି ଅଧିକ ବଦନାମ ହେଉଛନ୍ତି, ତେଣୁ ଟିକେ ଆପଣ ଦେଖିବେ ମନ୍ଦିର ମସଜିଦର ଯୋଉ ଗୋଟେ ଯୋଉ ଟେନସନଟା ଥିଲା ସେଇଟା ଟିକେ କମିଛି ବର୍ତ୍ତମାନ। କିନ୍ତୁ ଏବେ ଯେତେବେଳେ ତାଙ୍କୁ ଲାଗିବ ଯେ ପୁଣି ସେମାନେ ଏଇ ଯୋଉ ବର୍ତ୍ତମାନ ବିହାରରେ ଯାହା ଘଟିଲା ଏବଂ ମହାରାଷ୍ଟ୍ରରେ ଯାହା ଘଟୁଛି, ଆପଣ ମନେ ରଖନ୍ତୁ, ମୁଁ ଆଜି ଏଇଠି ମୁଁ ଭବିଷ୍ୟ ବକ୍ତା ନୁହଁ କି ଜ୍ୟୋତିଷ ନୁହଁ, କିନ୍ତୁ ମହାରାଷ୍ଟ୍ରରେ କୌଣସି ବି ମୁହୂର୍ତ୍ତରେ ପଟ୍ଟ ପରିବର୍ତ୍ତନ ଘଟିବ। ମହାରାଷ୍ଟ୍ରରେ ଦୀର୍ଘ ଦିନ ଧରିକରି ଭାରତୀୟ ଜନତା ପାର୍ଟି ଆଉ ସିନ୍ଦେଙ୍କର ସରକାର ସେଠି ଚାଲିବ ନାହିଁ, କାରଣ ସେଠି ବିଜେପି ନମ୍ବର 2 ହେଇକି ରହିବା ପାଇଁ ତାଙ୍କର ବିଲକୁଲ ଇଚ୍ଛା ହେଉନାହିଁ। ସେମାନେ ସିନ୍ଦେଙ୍କୁ ଗିଳିବା ଚକ୍କରରେ ଅଛନ୍ତି ଇଡିର ଭୟ ଦେଖେଇକିରି, କାରଣ ଶିବସେନାର ଯୋଉ
ସମାନ ପରିସ୍ଥିତି, ବିହାରର ସମାନ ପରିସ୍ଥିତି ମହାରାଷ୍ଟ୍ର ହବନି ତ କେଦାର ବାବୁ?
ହବ ସେଇଠି କୌଣସି ବି ମୁହୂର୍ତ୍ତରେ। ଧରନ୍ତୁ ସେମାନେ ଝାଡ଼ଖଣ୍ଡ ସରକାର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କର୍ଣ୍ଣାଟକ ନିର୍ବାଚନ ଅଛି ବହୁତ ଜଲ୍ଦି ଆଗକୁ, ହିମାଚଳ ପ୍ରଦେଶରେ ନିର୍ବାଚନ ଅଛି। ତେଣୁ ଏଇ ଯେଉଁ ପରିସ୍ଥିତି ଗୁଡ଼ାକ ତିଆରି ହେଉଛି, ଏ ପରିସ୍ଥିତିରୁ ମୁକୁଳିବା ପାଇଁ ଏକମାତ୍ର ବାଟ ହେଉଛି ପୁଣି ସେଇ ଧର୍ମର କଥା ଉଠିବ, ଜାତୀୟତାବାଦର କଥା ଉଠିବ। ତେଣୁ ଏଇ ଯେଉଁ ଧର୍ମ ଏବଂ ଜାତୀୟତାବାଦ ଛଡ଼ା ନିଜ ପରଫର୍ମାନ୍ସରେ ଭୋଟ ମାଗିବା ପାଇଁ ନରେନ୍ଦ୍ର ମୋଦିଙ୍କର ଦମ ନାହିଁ ବା ଅମିତ ଶାହାଙ୍କର ଦମ ନାହିଁ ଯେ ଆମେ ଏଇଟା କରିଛୁ 8 ବର୍ଷ ସରକାରରେ ରହିଲା ପରେ, this is my achievement ବୋଲିକରି ନରେନ୍ଦ୍ର ମୋଦି କୋଉଟା କହିବେ? ତାଙ୍କର ଆଚିଭମେଣ୍ଟ ବାସ୍ତବରେ କ'ଣ? ଯେ ସେ କହିଥିଲେ ଯେ अब की बार मोदी सरकार, अब बहुत हुआ महंगाई की मार, अब की बार मोदी सरकार। ଜିଭରେ ହାଡ଼ ଅଛି କହିପାରିବେ ବର୍ତ୍ତମାନ ଯେ ମୋ ସରକାର ସମୟରେ ମହଙ୍ଗାଇ କମ ହେଇଯାଇଛି? ଜିଭରେ ହାଡ଼ ଅଛି କହିପାରିବେ ଯେ ମୁଁ ଏ ଦେଶରେ ଗୋଟେ ବଡ଼ ଶିଳ୍ପ ତିଆରି କରିଛି?
ନାଇଁ, ବର୍ତ୍ତମାନ କହିପାରିବେ?
କହିପାରିବେ?
ନାଇଁ କେଦାର ବାବୁ, ଭକ୍ତ ତାର ଜବାବ ଦେଇପାରିବେ?
ଅଗଷ୍ଟ ମାସ 2022 ମସିହାରେ, ଅଗଷ୍ଟ 15 2022 ମସିହାରେ ଦେଶରେ ବୁଲେଟ ଟ୍ରେନ୍ ଚାଲିବ। ଚାଲିଲା? କୁହନ୍ତୁ, ଜିଭରେ ହାଡ଼ ଅଛି।
ଚାଲିବ, ଅପେକ୍ଷା କରିବାକୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ 2030।
କୁହନ୍ତୁ ଯେ କେତେ ଏ ଦେଶରେ ସେ କେତେ ନବରତ୍ନ କମ୍ପାନୀ ତିଆରି କରିଛନ୍ତି, କେତେ ତିଆରି କରିଛନ୍ତି, କେତେ ବିକିଛନ୍ତି? ନରେନ୍ଦ୍ର ମୋଦି କହିପାରିବେ?
କେତୋଟି ହସ୍ପିଟାଲ ଉଦ୍ଘାଟନ ହେଇଛି?
ଯେ କେତେଟା ନୂଆ ହସ୍ପିଟାଲ ତିଆରି କରିଛନ୍ତି? ଆଜି ଗତ ଥର ଏଇ ଯୋଉ ପାର୍ଲାମେଣ୍ଟ ସେସନରେ କହିଲେ ଆମେ ଆଉ ନୂଆ ଆଇଆଇଟି ତିଆରି କରିପାରିବୁ ନାହିଁ, ନୂଆ ଆଇଆଇଏମ୍ ଆଉ ବସେଇ ପାରିବୁ ନାହିଁ। ଇନଫ୍ଲେସନ ରେଟ୍ 7% ପାଖାପାଖି ବର୍ଷେ ହେଲାଣି, 7%, 6ରୁ 7% ଭିତରେ ଆମର ଇନଫ୍ଲେସନ ରେଟ୍ ଅଛି।
ବର୍ତ୍ତମାନ ଏ କଥା ବୁଝନ୍ତୁ ଭଲ ଭାବେ।
ଏବଂ 6ରୁ 7%।
କେଦାର ବାବୁ ଯୋଉ କଥା କହୁଛନ୍ତି ଟିକେ କାନ ଖୋଲିକି ଶୁଣନ୍ତୁ।
6ରୁ 7% ଯଦି ଦୀର୍ଘ ସମୟ ଇନଫ୍ଲେସନ ରହେ, ତାର ଯେଉଁ ଇକୋନୋମିକ୍ ଷ୍ଟ୍ରେସ୍ ହେବ, ତାର ଇକୋନୋମିକ୍ ଷ୍ଟ୍ରେସଟାକୁ ଆମେ ଦେଖିଲୁ ଯେ ତାର ରେଜଲ୍ଟଟା କ'ଣ ହେଲା ଶ୍ରୀଲଙ୍କାରେ। ମୁଁ ବୁଝୁଛି ଯେ ଅର୍ଥନୀତି ଏବଂ ରାଜନୀତି ଜାଣିଥିବା ଲୋକ ଭାବରେ ମୁଁ ଜାଣିଛି ଯେ ଶ୍ରୀଲଙ୍କାର ରାଜନୈତିକ ପରିସ୍ଥିତି ତାର ଯେଉଁ ଅର୍ଥନୈତିକ ପରିସ୍ଥିତି ସହିତ ଭାରତର ଅର୍ଥନୈତିକ ପରିସ୍ଥିତି ସମାନ ନୁହଁ। କିନ୍ତୁ ଅକ୍ଟୋବର 2021 ବେଳକୁ ଶ୍ରୀଲଙ୍କାର ଇନଫ୍ଲେସନ ରେଟ୍ ଏଇ ସମାନ 7% ଥିଲା। ଗୋଟିଏ ବର୍ଷ ଭିତରେ ସେଟା 136, 156%କୁ ପହଞ୍ଚି।
ନାଇଁ କେଦାର ବାବୁ, ମତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ। ଯୋଉମାନେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ଯୋଉମାନଙ୍କୁ କେବଳ ଭାରତୀୟ ଜନତା ପାର୍ଟି, ବିଜେପି ବିଜେପି ବୋଲି ଲାଗୁଛି, ସେମାନେ ଆଜି ଜାଣିବା ପାଇଁ, ମୋ ଦେଶର ଜନତା କାହିଁକି ଯୋଉ ଗ୍ୟାସର ଦାମ 450 ଟଙ୍କାରେ କିଣୁଥିଲେ, ତାକୁ 1050 ଟଙ୍କାରେ ଆଜି ଡେଟ୍ରେ କିଣିବେ? ହ୍ୱାଏ? କଣ ଏଭଳି ଦେଶବାସୀଙ୍କର ଉନ୍ନତି ହେଇଛି? କୋଉଭଳି ଭାବେ ଦେଶବାସୀଙ୍କର ବିକାଶ ହେଇଛି? ପ୍ରତ୍ୟେକ ଘରରେ ରୋଜଗାର ବଢିଛି ଯେ ହଁ, ଆମ ଦେଶର ଦେଶବାସୀଙ୍କ ରୋଜଗାର ବଢ଼ିଛି, ନିଯୁକ୍ତି ମିଳିଛି, ଦେଶ ଆଗକୁ ଯାଇଛି। ଆମେ 450 ଟଙ୍କାରେ କିଣୁଥିବା ଗ୍ୟାସକୁ 1050 ଟଙ୍କାରେ କିଣିବୁ, 60 ଟଙ୍କାରେ କିଣୁଥିବା ପେଟ୍ରୋଲକୁ 120 ଟଙ୍କାରେ କିଣିବୁ।
ନାଇଁ, ସେଇଟା ଦେଖନ୍ତୁ, ଯେତେବେଳେ ୟୁପିଏ ସରକାର ଥିଲା, ମନମୋହନ ସିଂ ସରକାର ସମୟରେ ଗୋଟେ କଥା ହେଉଥିଲା ଯେ ଭାରତବର୍ଷରେ ଦରିଦ୍ର ସୀମାରେଖା ତଳେ ଥିବା ଲୋକଙ୍କର ସଂଖ୍ୟା ବଢ଼ୁଥିଲା। ଯେଉଁଟା ମାନେ ମନମୋହନ ସିଂଙ୍କର ଗୋଟେ ସବୁଠୁ ବଡ଼ ଅବଦାନ ହେଉଛି ଯେ ପାଖାପାଖି 21 କୋଟି ଭାରତୀୟ ଲୋକଙ୍କୁ ସେମାନେ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ନେଇଥିଲେ ସେତେବେଳେ। That was a big achievement at that time. ଏବଂ ସେତେବେଳେ ଯଦି 5 ଟଙ୍କା କି 10 ଟଙ୍କା କି ବଢ଼ିଯାଉଥିଲା ପେଟ୍ରୋଲ ଦର କି ଗ୍ୟାସ୍ ଦର, ସାରା ଭାରତରେ ଆନ୍ଦୋଳନ ହେଉଥିଲା। ଗତ 8 ବର୍ଷ ଭିତରେ ଆମର ଯେଉଁ ଆୟ ବଢ଼ିବା ପରିବର୍ତ୍ତେ କମିଛି। ଆମର ଯେଉଁ per capita income, it has came down, it has come down. ଆମର ଯେଉଁ ଦରିଦ୍ର ସୀମାରେଖା ତଳେ ଥିଲେ ଯେଉଁ ଲୋକମାନେ, ସେମାନଙ୍କର ସଂଖ୍ୟା ପାଖାପାଖି 11 କୋଟି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ଉପରକୁ ଯାଇଥିଲେ, ସେମାନେ ପୁଣି ଥରେ ପଳେଇ ଆସିଛନ୍ତି ଦାରିଦ୍ର୍ୟ ସୀମାରେଖା ତଳକୁ। ଆମର ଯେଉଁ ବେକାରୀ ହାର ତୀବ୍ର ହାରରେ ବଢ଼ି ଚାଲିଛି, ତୀବ୍ର ଗତିରେ ବଢ଼ି ଚାଲିଛି। ଏମ୍ପ୍ଲୟମେଣ୍ଟ ନାହିଁ। ଆପଣଙ୍କର ସରକାର ନିଜେ ପାର୍ଲାମେଣ୍ଟରେ ସ୍ୱୀକାର କରୁଛନ୍ତି ଯେ ଆମେ 80 କୋଟି ଲୋକଙ୍କୁ ରାସନ ଦେଉଛୁ। ତା ଅର୍ଥ ଏ ଦେଶର 80 କୋଟି ଜନତା ମୁଠେ ଖାଇବା ପାଇଁ, ଚାଉଳ ଗଣ୍ଡେ ପାଇଁ ଆଜି ମଧ୍ୟ ସରକାର ପାଖରେ ନିର୍ଭର କରୁଛନ୍ତି, ହାତ ପତଉଛନ୍ତି। ତା ସତ୍ତ୍ୱେ ବି ଯଦି ଗୋଟେ ସରକାର କହୁଛି ଯେ ଆମେ ଗୋଟେ ଏଚିଭମେଣ୍ଟ କରୁଛୁ ଏବଂ ଅମିତ ଶାହ ଆସିକରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ କହୁଛନ୍ତି ଯେ अच्छे दिन आ गए हैं, ଓଡ଼ିଶା में आ गए हैं, ତ ୟାଠୁ ଭଳି ହାସ୍ୟାସ୍ପଦ କଥା କ'ଣ ଅଛି?
ମାନେ ମତଲବ ବ୍ୟକ୍ତି ବିଶେଷକୁ ଯଦି କେନ୍ଦ୍ରରେ ସୁଯୋଗ ମିଳିଲା ଆଉ ତାଙ୍କର ଯୋଗ୍ୟତା ଆଧାରରେ ସୁଯୋଗ ମିଳିଲା, ତାହେଲେ अच्छे ଦିନ ଆସିଲା।
ନାଇଁ, ମୋର ପୁରା ସ୍ପଷ୍ଟ ମନେ ଅଛି, ଯେତେବେଳେ 2014ର ନିର୍ବାଚନ ପ୍ରଚାର କରୁଥିଲେ ନରେନ୍ଦ୍ର ମୋଦି, ସେତେବେଳେ ସେ ଗୋଟେ କଥା କହୁଥିଲେ ଯେ ଆପଣ କଂଗ୍ରେସକୁ 50 ବର୍ଷ ଦେଇଛନ୍ତି, ମୋତେ ଗଣି ଗଣି 60 ମାସ ସମୟ ଦିଅନ୍ତୁ, ମୋତେ 5 ବର୍ଷ ଶାସନ ଦିଅନ୍ତୁ। ତାଙ୍କୁ 50 ବର୍ଷ ଦେଇଛନ୍ତି, ମୋତେ 5 ବର୍ଷ ଦିଅନ୍ତୁ। ଭାରତର ଜନସାଧାରଣ ତାଙ୍କୁ 5 ବର୍ଷ ଜାଗାରେ 10 ବର୍ଷ ଦେଲେ। ତାପରେ ବି ତାଙ୍କର ଏକମାତ୍ର କାମ ହେଉଛି, his only achievement as Prime Minister is to downgrade Congress party. ସକାଳ ଆଜି ମଧ୍ୟ ଗୋଟେ କୋଉଠି ଭାଷଣ ଦେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଗାଳି କରୁଛି। You are the Prime Minister, sir.
ଦେଶ ପାଇଁ ଚିନ୍ତା
You are the power center of this country. ଆପଣଙ୍କ ହାତରେ ଲୋକଙ୍କର ଭାଗ୍ୟ ବଦଳାଇବାର ସବୁ କ୍ଷମତା ଅଛି, ବଟ୍ ଆପଣଙ୍କର ଏକମାତ୍ର କାମ ହେଉଛି ଆପଣ ପଣ୍ଡିତ ଜବାହରଲାଲ ନେହେରୁଠୁ ଆରମ୍ଭ କରିକି ରାହୁଲ ଗାନ୍ଧୀଙ୍କୁ ଗାଳି ଦେବା ଛଡ଼ା ନିଜ achievement ସମ୍ପର୍କରେ କିଛି କହିବାର ନାହିଁ।
ଯେଉଁମାନେ ଦେଶ ସ୍ୱାଧୀନତାରେ ନଥିଲେ। କେଦାର ବାବୁ, ଯେଉଁମାନେ ଦେଶ ସ୍ୱାଧୀନତାରେ ଯେଉଁମାନଙ୍କର କୌଣସି ସମ୍ପୃକ୍ତି ନଥିଲା, ସେମାନେ ଆଜି ଜବାହରଲାଲ ନେହେରୁଙ୍କୁ ସମାଲୋଚନା କରୁଛନ୍ତି।
ଠିକ ଅଛି, ଜବାହରଲାଲ ନେହେରୁଙ୍କୁ ସମାଲୋଚନା କରିବାର ଅଧିକାର ଆପଣଙ୍କର ଅଛି। ଯଦିଓ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆପଣଙ୍କର ମାନେ ଆପଣଙ୍କର ତ ମାନେ ଜନ୍ମ ବି ହେଇନଥିବ କି ଆପଣଙ୍କର ଯଦି ଜନ୍ମ ହେଇଥିବ, ଆପଣ ବହୁତ ପିଲା ଥିବେ, ଆପଣ ବୁଝିନଥିବେ ଜବାହରଲାଲ ନେହେରୁ କିଏ।
ଆଧାରରେ?
ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଆଜି ପଣ୍ଡିତ ନେହେରୁଙ୍କର ବିରୁଦ୍ଧରେ କହୁଛନ୍ତି, ନା ସେମାନେ ପ୍ରଧାନମନ୍ତ୍ରୀଙ୍କୁ ପଢ଼ନ୍ତି, ନା ନେହେରୁଙ୍କର ରାଜନୀତି ବିଷୟରେ ଜାଣିଛନ୍ତି, ନା ପଣ୍ଡିତ ନେହେରୁଙ୍କୁ ପଢ଼ିଛନ୍ତି, ନା ସେମାନେ କେବେ ଡିସ୍କଭରି ଇଣ୍ଡିଆ କେବେ ପଢ଼ିଥିବେ, ନା ତାଙ୍କର ଅଟୋବାୟୋଗ୍ରାଫି ପଢ଼ିଥିବେ, ନା ତାଙ୍କର ୱାର୍ଲଡ ହିଷ୍ଟ୍ରି ପଢ଼ିଥିବେ, ନା ତାଙ୍କର ପାର୍ଲାମେଣ୍ଟାରୀ ଡିବେଟ୍ ପଢ଼ିଥିବେ। ନେହେରୁଙ୍କୁ ଗାଳି କରିବା ପୂର୍ବରୁ ନେହେରୁଙ୍କୁ ଟିକେ ପଢ଼ିବା ତ ଦରକାର ନା।
ନାଇଁ, ଯୋଉ ଦଳର ସଂଘ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ହଉନଥିଲା, ଆଜି ସେମାନେ ତ୍ରିରଙ୍ଗାର ମହୋତ୍ସବ ପାଳନ କରୁଛନ୍ତି।
ସେଇଟା ତ ଭିନ୍ନ କଥା।
ଇଏ ହଉଛି ରାଜନୀତି।
ସେ ଠିକ କଥା। ଯଦି ମାନେ ଆପଣମାନେ ଯଦି ଏତେ ଦେଶପ୍ରେମୀ, ଆପଣମାନଙ୍କର ଯଦି ଦେଶପ୍ରେମ ଏତେ ଉଛୁଳି ପଡୁଛି, ଆମେମାନେ ତ ଦେଶପ୍ରେମୀ, ଆମ ଭିତରେ ସବୁବେଳେ ଦେଶ ପ୍ରତି ଭଲ ପାଇବା ଅଛି, ତିରଙ୍ଗା ପ୍ରତି ଭଲ ପାଇବା ଅଛି।
ନାଇଁ, ଯୋଉମାନେ ସୋସିଆଲ ମିଡିଆରେ ଡିପି ରଖିବେନି କେଦାର ବାବୁ, ସେମାନେ ହେଲେ ଦେଶଦ୍ରୋହୀ।
କିନ୍ତୁ ଡିପିଟା କ'ଣ ଦେଶପ୍ରେମ? ସୋସିଆଲ ମିଡିଆରେ
ୱାଇ କମ୍ପିଟିସନ? ଲୋକଙ୍କ ଭିତରେ ଏଭଳି ଭାବନା କାହିଁକି ତିଆରି କରାଯାଉଛି?
ଯେ ଡିପି ଯଦି ଡିପି ରଖିବା ଦେଶପ୍ରେମ, ତାହେଲେ ପ୍ରଥମେ ଆରଏସ୍ଏସ୍ ତାର ଡିପିଟା ବଦଳାଉ ନା।
ଭାଗ ଭାଗ କରାଯାଉଛି।
ଆରଏସ୍ଏସ୍ ଏବଂ ମୋହନ ଭାଗବତ ତାଙ୍କର ଯେ ମୁଖିଆ, ସେ ପ୍ରଥମେ ତାଙ୍କର ଡିପି ବଦଳାନ୍ତୁ, ତାପରେ ଦେଖିବା ଆମେମାନେ ଚିନ୍ତା କରିବା। ସେ ବିଷୟକୁ ଯିବା। ଏଇଟା ଗୋଟେ ମାନେ ଏଇଟା ହେଉଛି କ'ଣ, ଯେତେବେଳେ ଆପଣଙ୍କର କିଛି ବି ନଥାଏ, ଭାରତୀୟ ଜନତା ପାର୍ଟି ଏଇ ଗୋଟେ କାମ କରୁଛି। ଗୋଟେ କଥା ମନେ ରଖିଥାନ୍ତୁ ସୁନୀଲ, ଯେ ଭାରତୀୟ ଜନତା ପାର୍ଟି ଚାହିଁଛି ଯେ ଆପଣ ଯେଉଁଟା ପ୍ରସଙ୍ଗ ନୁହଁ ସେ ପ୍ରସଙ୍ଗରେ ବେଶୀ କଥାବାର୍ତ୍ତା କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଯେଉଁ 200 ଆସନ ଆପଣ କୁହନ୍ତୁ ଯେ ନୀତିଶ କୁମାରଙ୍କର ପ୍ରତି କଟୁ ବାକ୍ୟ ପ୍ରୟୋଗ କରିବା ପାଇଁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସାହସ କରିନାହିଁ। ପ୍ରଥମ ଥର ପାଇଁ Nitish Kumar has shown them their place। ଅନ୍ୟ କୌଣସି ରାଜ୍ୟରେ ହେଇଥିଲେ କି ଅନ୍ୟ କୌଣସି ନେତା ହେଇଥିଲେ, ଆଜି ପର୍ଯ୍ୟନ୍ତ ଇଭିନ୍ IT cell ମଧ୍ୟ ସାହସ କରିନାହିଁ। ପ୍ରଥମ ଥର ପାଇଁ ଆପଣ ଦେଖିଥିବେ ଯେ ନୀତିଶ କୁମାରଙ୍କ ବିପକ୍ଷରେ କହିବା ପାଇଁ ତାଙ୍କର ସାହସ ହେଉନାହିଁ। ସେମାନେ ଏବେ ମଧ୍ୟ ଚେଷ୍ଟା କରୁଛନ୍ତି ନୀତିଶ କୁମାର କାଳେ ଫେରି ଆସିବେ, because Nitish Kumar is very important। ଆପଣ ଭାବନ୍ତୁ ଯେ ଯଦି ଯଦି 2024 ନିର୍ବାଚନରେ ଏଇ ଗଠବନ୍ଧନ ରହେ, Tejashwi Yadav, left party, Congress party, Jitan Ram ମାଝୀଙ୍କର party, VI ଯୋଉ ଭିପ୍ ଭିଆଇପି ଆଉ ଜନତା ଦଳ ୟୁନାଇଟେଡ୍, ଏମାନେ ମିଶିକରି ଯଦି ଗଠବନ୍ଧନ କରନ୍ତି ଏବଂ ଯଦି ମିଶିକରି ଭାବରେ ମାନେ 2024 ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେପି ପାଇଁ ସେଇଟା ସବୁଠୁ ବଡ଼ ହାର୍ଟ ଫେଲ୍ ହେଇଯିବ।
ଜୋର କା ଝଟକା ଧୀରେ ସେ ଲାଗି। ନା, ଆକ୍ରୋଶ ଦେଖନ୍ତୁ, ଅଗ୍ନିପଥ ଯୋଜନାକୁ ନେଇକି ବିହାର ବିଜେପିର ସରକାର ଅଛି, ଏନଡିଏ ସରକାର ଅଛି। ଅଗ୍ନିପଥ ଯୋଜନାକୁ ନେଇକି ବିହାର ଯୁବକଙ୍କ ଭିତରେ, ବିହାର ସାଧାରଣ ଜନତାଙ୍କ ଭିତରେ କୁଭଳି ଆକ୍ରୋଶ ଦେଖନ୍ତୁ।
ନାଇଁ, ସେଇଟା ନୀତିଶ କୁମାର କୋଉଠି ନା କୋଉଠି ସେଇଟା ମଧ୍ୟ ବୁଝିଛନ୍ତି ଯେ ବିହାରରେ ଗୋଟେ ଆଣ୍ଟି ବିଜେପି ହାୱା ବହୁଛି। କାରଣ ମୁଁ ଆପଣଙ୍କୁ ପୁଣି ଥରେ ସେ ସମାନ କଥା ରିପିଟ୍ କରିବାକୁ ଚାହିଁବି ଯେ 2020 ସାଧାରଣ ନିର୍ବାଚନ, ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ କୋଉଠି ନା କୋଉଠି ବିଶେଷ କରି ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ, କୋଉଠି କୋଉଠି ଇଲେକ୍ଟୋରାଲ ମ୍ୟାନିପୁଲେସନ ଜରିଆରେ ଆରଜେଡି ହାତରୁ ସରକାର ଛଡ଼େଇ ନିଆହେଇଥିଲା। ସେଇ ଆକ୍ରୋଶ ଜନତାଙ୍କର ଭିତରେ କୋଉଠି ନା କୋଉଠି ଅଛି ଏବଂ ନୀତିଶ କୁମାର ଚାଲାକ ଲୋକ, ସେ ବୁଝିଗଲେ ଯେ 2 ବର୍ଷ ଭିତରେ ସେ ବୁଝିଗଲେ ଯେ ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘଦିନ ରହିବାଟା ତାଙ୍କର ଦଳ ପାଇଁ ସମସ୍ୟା ଖାଲି ହେବ ନାହିଁ, ତାଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ କ୍ଷତି ପହଞ୍ଚାଇବ। କାରଣ ନୀତିଶ କୁମାର ଭାରତର ଯେଉଁ କିଛି ପୁରୁଣା ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଟିକେ ଅଭିଜ୍ଞ ମୁଖ୍ୟମନ୍ତ୍ରୀ ଭାବରେ କାମ କଲେଣି, he is one among them। ଏବଂ ବାଜପେୟୀ ସରକାରରେ ମନ୍ତ୍ରୀ ରହିବାଠୁ ଆରମ୍ଭ କରିକି ସେ ଭାରତୀୟ ଜନତା ପାର୍ଟି ରାଜନୀତିକୁ ମଧ୍ୟ ସେ ଜାଣନ୍ତି। ମାନେ ଅନ୍ୟ ନେତାଙ୍କ ଭଳି ସେ ନୁହନ୍ତି ଯେ ଯିଏ ବିଜେପିର ପଲିଟିକ୍ସକୁ ବୁଝେ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ଯେ ନୀତିଶ କୁମାରଙ୍କ ଉପରେ ଆପଣ ଆଙ୍ଗୁଠି ଉଠେଇ ପାରିବେ ନାହିଁ। Financially that man is uncorruptible। ଯେ ନୀତିଶ କୁମାରଙ୍କ ଉପରକୁ ଆଙ୍ଗୁଠି ଉଠେଇବାଟା ଏତେ ସହଜ ନୁହଁ।
ନାଇଁ, ଯୋଉ ନୀତିଶ କୁମାରଙ୍କ ସହିତ ସରକାରରେ ଅଛନ୍ତି, ତାଙ୍କୁ ଏବେ ଆଙ୍ଗୁଠି ଉଠେଇବା, ଇଡି ସିବିଆଇ ଡର ଦେଖେଇବା ଅର୍ଥାତ୍ ଲୋକ ଆହୁରି ଟାଇଟପରା କରିବେ, ଥଟା ମଜା କରିବେ କେଦାର ବାବୁ। କାରଣ ଭାରତୀୟ ଜନତା ପାର୍ଟିର ମାନସିକତାକୁ ଲୋକ ପ୍ରତି ମୁହୂର୍ତ୍ତରେ ଜଜ୍ କରୁଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟିର କୌଣସି ରିଏକ୍ସନର ଆଜି କିଛି ଅର୍ଥ ନାହିଁ। ପ୍ରଥମ କଥା ହେଉଛି ଯେ ଯେଉଁ ପରିସ୍ଥିତିରେ 2017ରେ ସେମାନେ ନୀତିଶ କୁମାରଙ୍କ ସହିତ ମିଳିତ ସରକାର କରିଥିଲେ, ନିର୍ବାଚନରେ ହାରିକିରି ମଧ୍ୟ, ଆଜି ସେ ସମାନ କଥା ଘଟୁଛି। ତେଣୁ କାହା ଆଗରେ କାନ୍ଦିବେ ସେମାନେ? ନିଜ ସେମାନେ ଯେଉଁ ଔଷଧ ତିଆରି କରିଥିଲେ, ସେ ଔଷଧ ତାଙ୍କୁ ଖାଇବାକୁ ଦିଆହେଇଛି। ଏ ଔଷଧ ନିଜେ ସେମାନେ ତିଆରି କରିକରି ସରକାର ଭାଙ୍ଗିଥିଲେ। ଲାଲୁ ଯାଦବଙ୍କର ସରକାର ଭାଙ୍ଗିକରି ଲାଲୁ ଯାଦବଙ୍କୁ ଅପଦସ୍ଥ କରିଥିଲେ। ନୀତି ଇଏ ଯେଉଁ ଆପଣଙ୍କର ତେଜସ୍ୱୀ ଯାଦବଙ୍କୁ କ୍ଷମତାରୁ ବିଚ୍ୟୁତ କରିଥିଲେ। ଆଜି ସେ ସମାନ କଥା ଘଟିଛି। ତେଣୁ ଆପଣ ଯାହା କରିଥିଲେ, ସେଇଟା ଯଦି 2017ରେ ମହାନ କାମ ଥିଲା, 2022ରେ ସେଇଟା ଖରାପ କାମ କାହିଁ ହେବ?
ଓକେ କେଦାର ବାବୁ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ। ଆଜି ସାରା ଓଡ଼ିଶା ଜାଣିବାକୁ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଜାଣିବା ପାଇଁ, 2024 ସାଧାରଣ ନିର୍ବାଚନରେ ଯୋଉ କଥା ଭାଜପା ଦଳର ନେତାମାନେ ଗାଇ ବୁଲୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର ବିକଳ୍ପ ପ୍ରଧାନମନ୍ତ୍ରୀ କେହି ନାହାନ୍ତି ପ୍ରାର୍ଥୀ, ଏବେ ନୀତିଶ କୁମାର ଏନଡିଏ ଠାରୁ, ବିଜେପି ଠାରୁ ଦୂରେଇବା ପରେ କଣ ସନ୍ଦେଶ ଯାଉଛି? ଏବଂ 2024 ଆପଣ ଯୋଉ ହିସାବ ଦଉଥିଲେ, ଯଦି ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଏ ପୁରା ହିନ୍ଦୀ ହାର୍ଟଲାଇନ ଏବଂ ଅନ୍ୟ ଯୋଉ କ୍ଷେତ୍ରୀୟ ପାର୍ଟି ଅଛନ୍ତି ସେମାନଙ୍କୁ ନେଇକି ଯୋଉ 200 ଆସନ ରହିଛି, ତାକୁ ନେଇକି ଯଦି ଗଣିତ ଏବେଠୁ କଷାଯାଏ, ତାହେଲେ ନୀତିଶ କୁମାର ଏହାର ମୁଖ୍ୟ ନାୟକ ହେବେ କି?
ଦେଖନ୍ତୁ, ନୀତିଶ କୁମାର ହେବେ କି, ମାନେ ନୀତିଶ କୁମାର ଏଜ୍ ଏ ପର୍ସନ୍ କ'ଣ ହେବେ ମୁଁ ଜାଣିନାହିଁ। କିନ୍ତୁ ଯଦି ଏଇ ଗଠବନ୍ଧନ ରହେ, ଏଇ ଯେଉଁ କୋଆଲିସନ୍ ତିଆରି ହେଇଛି ବିହାରରେ, ଏ କୋଆଲିସନ୍ ଯଦି ତିଆରି ହୁଏ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ବିହାର, ଏଇଟା ପାଖାପାଖି 200 ଏବଂ ଆଉ ଯେଉଁଟା ରହିଲା ଆପଣଙ୍କର ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଝାଡ଼ଖଣ୍ଡ, ଛତିଶଗଡ଼, ଏଇଟା ପାଖାପାଖି ଆଉ 100, 300 ଆସନ। ଏଇ 300 ଆସନକୁ ବିହାର ରାଜନୀତି ପ୍ରଭାବିତ କରିବ, ଏଇଟା ସ୍ପଷ୍ଟ କଥା। ଏବଂ ଏଇ ଯେଉଁ 300 ଆସନ, ଏ 300 ଆସନର ବଡ଼ ଭାଗ ବିଜେପି ଦଖଲରେ ଅଛି। ଆଜି ଯଦି ବିଜେପି କ୍ଷମତାରେ ଅଛି, ଦୁଇଟା ଜାଗା ହେଲା ଟର୍ମ, 2014ରେ, 2019ରେ, ତାହେଲେ ଏଇ ଯେଉଁ 300 ଆସନରେ ତାଙ୍କର ଦବଦବା ଯୋଗୁଁ ସେମାନେ କ୍ଷମତାରେ ଅଛନ୍ତି। ଯଦି ଏଇ ଗଣିତ ଫେଲ୍ ହେଇଗଲା, କାରଣ ବାକି ଯେଉଁ 200 250 ଆସନ, ସେଠି ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ହାତ ପୂରେଇ ପାରିନାହିଁ। ଯଦିଓ ବହୁତ ସେମାନେ ଚେଷ୍ଟା କରୁଛନ୍ତି ଦକ୍ଷିଣରେ ତାଙ୍କର ଗୋଟେ ଦବଦବା ତିଆରି କରିବା ପାଇଁ, ଦକ୍ଷିଣ ଭାରତରେ ତାଙ୍କର ଇନଫିଲ୍ଟ୍ରେସନ୍ ହେଇପାରୁନାହିଁ, ତାଙ୍କର ଇନଫ୍ଲୁଏନ୍ସ ବଢ଼ି ପାରୁନାହିଁ। ଆଉ ସେମାନେ ଚେଷ୍ଟା କରୁଛନ୍ତି ତେଲେଙ୍ଗାନାରେ, ସେମାନେ ଚେଷ୍ଟା କରୁଛନ୍ତି ତାମିଲନାଡ଼ୁରେ, ଆଉ ବିଶେଷ କରି ତେଲେଙ୍ଗାନାରେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କର ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ। କିନ୍ତୁ ଯାହାଫଳରେ ତେଲେଙ୍ଗାନା ବି ଆପଣ ଦେଖନ୍ତୁ ଯେ ଯେଉଁ ଆପଣଙ୍କର ରାଓ, ସିଏ ମଧ୍ୟ ଗୋଟେ ସମୟରେ ବିଜେପି ସହିତ ହବନ କରୁଥିଲେ, ତାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିଲା, ଯାହାଫଳରେ ସେ ବର୍ତ୍ତମାନ he is becoming the leader of opposition, ମାନେ ଭଏସ୍ ଅଫ୍ ଅପୋଜିସନ୍ ଭଳିଆ ଆସିଛନ୍ତି।
ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାକୁ ଛାଡ଼ିଲା ପରେ ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ସଂଖ୍ୟା କମିଛି, ପାଖାପାଖି 10ରୁ ପାଖାପାଖି 10 ସଂଖ୍ୟା କମିଯାଇଛି।
10 ଏବେ କମିଯାଇଛି ଏବଂ ରାଜ୍ୟସଭାର ଉପବାଚସ୍ପତି, ରାଜ୍ୟସଭାର ଉପସଭାପତି ପଦ ବର୍ତ୍ତମାନ ଜେଡିୟୁ ହାତରେ ଅଛି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଏନଡିଏ ପାଖକୁ ଆସିକି ପହଞ୍ଚିଛି, ଭାରତୀୟ ଜନତା ପାର୍ଟି ପାଖକୁ ଆସିକି ପହଞ୍ଚିଛି। ତେଣୁ ବର୍ତ୍ତମାନ ସେମାନେ ଅଧିକରୁ ଅଧିକ ଡିପେଣ୍ଡେଣ୍ଟ ହେବେ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ୱାଇଏସ୍ ଜଗନ ରେଡ୍ଡିଙ୍କ ଉପରେ। ତେଣୁ ସେମାନେ ଯେଉଁ ଭାବୁଛନ୍ତି ଯେ ଓଡ଼ିଶାରେ ଆଜିକାଲି ଆପଣ ଶୁଣୁଥିବେ ଯେ ବିଜେପି ନେତାମାନେ ଗୋଟେ ମାନେ ପଶ୍ଚିମବଙ୍ଗ ଢାଞ୍ଚାରେ ଖେଲା ହବ ବୋଲି ଗୋଟେ କଥା
ଖେଲା হবে ଆଉ ଖେଲା ନା হবে।
କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଓଡ଼ିଶାରେ ବିଜେଡିକୁ ଭାଙ୍ଗିବା ଅପେକ୍ଷା ନିଜେ ଭାଙ୍ଗି ହେଇ ହେଇ ଯାଉଛନ୍ତି। ତାଙ୍କର over dependence on Naveen Patnaik and BJD is making them irrelevant. Bharatiya Janata Party ଓଡ଼ିଶାରେ ବିଜେଡିର ବି ଟିମ୍। ସେମାନେ ଯେଉଁ ଖେଲା ହବେ କି ଏସବୁ କଥା କହୁଛନ୍ତି, ମାନେ ଆପଣ ଦେଖିଲେ ଯେ ପ୍ରଜାତନ୍ତ୍ର ପ୍ରଚାର ସମିତିରେ ଯେଉଁ ସଭାରେ ନବୀନ ପଟ୍ଟନାୟକ ୱାଜ the bus. ତେଣୁ ଅମିତ ଶାହା ଏଠି ତାଙ୍କର ବଡି ଲାଙ୍ଗୁଏଜ, ସେ ବାକି ଜାଗାରେ ଯେଉଁ ଏକଦମ ଛାତି ଫୁଲେଇକରି ଏବଂ ସେ ଯେଉଁ ପୋଡ଼ା ଟ୍ରାନ୍ସଫର୍ମରର କାହାଣୀଠୁ ମାନେ ବେକ ଭାଙ୍ଗିକରି ନମସ୍କାର କରିବା ସ୍ତରକୁ ତ ଆସିଗଲା। ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଦିନେ ପୋଡ଼ା ଟ୍ରାନ୍ସଫର୍ମର କହିକରି ନବୀନ ପଟ୍ଟନାୟକଙ୍କୁ ସମୁଦ୍ରରେ ଫୋପାଡ଼ି ଦେବାର କଥା କହୁଥିଲେ, ସେଇ ଅମିତ ଶାହା ଆଜି କ୍ଷମତାରେ ଥାଇକରି, ଗୃହମନ୍ତ୍ରୀ ଥାଇକରି, most powerful man of the Bharatiya Janata Party ହେଇକରି ନବୀନ ପଟ୍ଟନାୟକରେ
ଆମେ ବି 24ରେ ସରକାର ଗଢ଼ିବୁ, ଏଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଖୁସ ଅଛନ୍ତି କେଦାର ବାବୁ?
ସେଇଟା ତ ସେ 120 ଆମେ ଦେଖିନୁ କି? ଆପଣ ଏବେ ବି ଯାଇକି ଦେଖୁନାହାନ୍ତି, କୋଉଠି କୋଉଠି ଥିବ ସେ ଯୋଉ ବିଲବୋର୍ଡ ଗୁଡ଼ାକ ମରା ହେଇଥିଲା, 100 ପ୍ଲସ୍, 120।
ନାଇଁ କେଦାର ବାବୁ, ଆଜି ଓଡ଼ିଶା ଜାଣିବା ପାଇଁ ଚାହୁଁଛି ଯେ 24 ପାଇଁ ଭାରତୀୟ ଜନତା ପାର୍ଟି ପାଇଁ କଣ କଣ ସବୁ ଚ୍ୟାଲେଞ୍ଜ ରହିବ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ବିହାର ରାଜନୀତିର ସମୀକରଣ ବଦଳି ଯିବା ଫଳରେ ହିନ୍ଦୀ ହାର୍ଟଲ୍ୟାଣ୍ଡଟାକୁ ସେମାନେ ଯେଉଁ ୱାନ୍ ସାଇଡେଡ୍ ଭିକ୍ଟ୍ରି ବୋଲିକରି କାଲକୁଲେସନ୍ କରୁଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ସେ ଗଣିତ ବର୍ତ୍ତମାନ ଫେଲ୍ ମାରିଯାଇଛି। ଉତ୍ତରପ୍ରଦେଶରେ ଯୋଗୀ ବନାମ ଶାହା, ଏଇ ଯେଉଁ ସମୀକରଣ ତିଆରି ହେଉଛି ବର୍ତ୍ତମାନ ଏବଂ ନରେନ୍ଦ୍ର ଏ ଯେଉଁ ଯୋଗୀ ସରକାର ବିରୁଦ୍ଧରେ ତାଙ୍କ ଦଳର ମନ୍ତ୍ରୀମାନେ ସେଠି ଯେଉଁ ପ୍ରକାର ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଯେଉଁ ପ୍ରକାର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ବ୍ୟାପକ ଭାବରେ ବଢ଼ି ଚାଲିଛି ଉତ୍ତରପ୍ରଦେଶର ରାଜନୀତିରେ, ବିଜେପି ରାଜନୀତିରେ, ସେଇଟା ମଧ୍ୟ ଗୋଟେ ବଡ଼ ସମସ୍ୟା ହେବ। ୱେଷ୍ଟବେଙ୍ଗଲରେ ସେମାନେ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଭିତରକୁ ଟାଣିବା ପାଇଁ, ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ।
ସଫଳ
ସେଥିରେ କେତେ ଦୂର ସଫଳ ହେବେ ତା ସମୟ କହିବ।
ନାଇଁ, ୱେଷ୍ଟବେଙ୍ଗଲ ପୋଲିସ, ପଶ୍ଚିମବଙ୍ଗ ପୋଲିସ ଏବେ ଇଡି ଅଧିକାରୀଙ୍କୁ ଖୋଜୁଛି।
ଏବେ ଆଉ ଗୋଟେ ମହାରାଷ୍ଟ୍ରର ମଜା କଥା ହେଉଛି ଯେ ମହାରାଷ୍ଟ୍ରରେ ଆପଣ ଯଦି ପଞ୍ଚାୟତ ନିର୍ବାଚନ ଦେଖିଥିବେ, ତାହେଲେ ସେଠି ଏନସିପି ଏବଂ କଂଗ୍ରେସର ସ୍ଥିତି ବହୁତ ଭଲ ଆଡ଼କୁ ଯାଉଛି। ମଧ୍ୟପ୍ରଦେଶର ଯେଉଁ ନିକଟରେ ଯେଉଁ ନିର୍ବାଚନ ହେଇଛି, ଆପଣଙ୍କର ଅର୍ବାନ ଲୋକାଲ ବଡି ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ନିର୍ବାଚନ, ସେଥିରେ କଂଗ୍ରେସର ପ୍ରଦର୍ଶନ ବହୁତ ଭଲ ହେଇଛି। ତେଣୁ ଏସବୁ କଥାକୁ ଦେଖିଲେ 2024 ଯେଉଁ କେକ୍ ୱାକ୍ ବୋଲିକରି ଯେଉଁ ଗଣମାଧ୍ୟମ ଆମକୁ କହିବାକୁ ଚେଷ୍ଟା କରୁଛି, ବିଶେଷ କରି ଦିଲ୍ଲୀର ଗଣମାଧ୍ୟମ ଆପଣ ଦେଖିଥିବେ ଗତ କିଛି ଦିନ ହେଲାଣି ସେମାନେ ଗୋଟେ ନେରେଟିଭ୍ ଚଲେଇଛନ୍ତି ଯେ ବିଜେପି ଏକାକୀ 340ରୁ 400 ଆସନ ପାଇବା ପାଇଁ ଉଦ୍ୟମ କରୁଛି ଏବଂ ବିଭିନ୍ନ ସର୍ଭେର ରିପୋର୍ଟ ବର୍ତ୍ତମାନ ପ୍ରକାଶ ପାଇବା ଆରମ୍ଭ ହେଲାଣି। ଏନଡିଟିଭି, ଏ ଯେଉଁ ଆପଣ ଇଣ୍ଡିଆ ଟିଭି ବୋଧେ କିଛି ଦିନ ତଳେ ଗୋଟେ ସର୍ଭେ କରିଥିଲା। ଏଇ ଯେଉଁ ସର୍ଭେ ଚାଲେ ବର୍ତ୍ତମାନ ଚାଲିବ ଏବଂ ଯେଉଁ ଆମର ଯେଉଁ ଅଛି ଟେଲିଭିଜନ ଷ୍ଟୁଡ଼ିଓ ଗୁଡ଼ାକ ଦିଲ୍ଲୀର ନୋଏଡ଼ାରେ, ସେମାନଙ୍କର ଏକମାତ୍ର ଇଚ୍ଛା ହେଉଛି ଯେ ସେମାନେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ହାତରେ ଏ ଦେଶଟାକୁ ସେମାନେ ଦେଇଦିଅନ୍ତୁ, ଯେ ଏ ନିର୍ବାଚନ ହେବା ଦରକାର ନାହିଁ, ଏ ଦୁଇ ଜଣ ହିଁ ଥାଆନ୍ତୁ। ଏବଂ ସେମାନେ ହେଉଛନ୍ତି ଭାଗ୍ୟ ବିଧାତା, ସେମାନେ ହେଉଛନ୍ତି ଜନମତର ନିର୍ମାତା, ସ୍ରଷ୍ଟା।
ଆମ ସଂସ୍ଥା ଠିକଠାକ ଚାଲିବ।
ତେଣୁ ସେମାନେ କହୁଛନ୍ତି ଯେ 2024ରେ ନରେନ୍ଦ୍ର ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି, ଆଉ ନିର୍ବାଚନ ହେବା ଦରକାର ନାହିଁ, କାରଣ କଂଗ୍ରେସର ତ କିଛି ନାହିଁ, ବାକି କ୍ଷେତ୍ରୀୟ ଦଳମାନଙ୍କର କିଛି ନାହିଁ। ତେଣୁ ମୋଦି ମ୍ୟାଜିକ୍ ଥିଲା, ଅଛି ଏବଂ ରହିବ। ଏଇଟା ଆମକୁ ମିଡ଼ିଆ ବୁଝେଇବାକୁ ଚେଷ୍ଟା କରିବ, କିନ୍ତୁ ବାସ୍ତବରେ ବାସ୍ତବ ସ୍ଥିତି ସେଇଆ ନୁହଁ। ଅଗ୍ନିବୀର କଥା ହଉ, ମହେଙ୍ଗାଇ କଥା ହଉ, ଅନ୍ୟାନ୍ୟ ଯେତେ ପ୍ରକାରର ପ୍ରସଙ୍ଗ ଅଛି, ବିଶେଷ କରି ଅର୍ଥନୀତିକୁ ନେଇ ଯେଉଁ ସଙ୍କଟ ଏବଂ ସମସ୍ୟା ରହିଛି, ତା ଆଗରେ ଏଇ ଯେଉଁ କ୍ୟାମ୍ପେନ୍ ଯେ ଏତେ ସହଜରେ କାମ କରିବ, ସେଇଟା ବିଶ୍ୱାସଯୋଗ୍ୟ ନୁହଁ।
ଓକେ କେଦାର ବାବୁ, ନେକ୍ସଟ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ବିହାରରେ ଯୋଉ ଦୃଶ୍ୟ ସାରା ଦେଶ ଦେଖିଲା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ନେଇକି ବିହାରବାସୀଙ୍କର ଯୋଉ ମନୋଭାବ ରହିଛି, ବିଭିନ୍ନ ଜାତୀୟ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ଗୋଦି ମିଡିଆ ଗୋ ଗୋ କହିକି ବିହାରବାସୀ ଭଗେଇବା ପାଇଁ ଚେଷ୍ଟା କରିଛନ୍ତି, କଣ ବାର୍ତ୍ତା ଯାଉଛି? ଆଜି ତମାମ ସାମ୍ବାଦିକ ମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ମଧ୍ୟ ସାଧାରଣ ଲୋକ ପଚାରୁଛନ୍ତି। ଯେଉଁମାନେ ରାଜନୀତି ସହିତ ସିଧାସଳଖ ଭାବେ ଜଡ଼ିତ ନୁହନ୍ତି, ସେମାନେ କହୁଛନ୍ତି, ଦେଖ ତୁମ ସାମ୍ବାଦିକ ମାନଙ୍କୁ ବିହାର ଜନତା କହୁଛନ୍ତି ଗୋ ଗୋ ଗୋ।
ଦେଖନ୍ତୁ, ଦୃଶ୍ୟଟା ଦେଖିବାକୁ ଭଲ ଲାଗୁନି ସତ କଥା କହିବାକୁ ଗଲେ ଜଣେ ସାମ୍ବାଦିକ ଭାବରେ। ଯେତେବେଳେ ଆପଣ ଗୋଟେ ପ୍ରଫେସନାଲ ରିପୋର୍ଟ କରୁଛନ୍ତି, ସେଠି ଯଦି ଆପଣଙ୍କୁ ବିରୋଧ ହେଉଛି, ସେଇଟା ସ୍ପୃହଣୀୟ ନୁହଁ। କିନ୍ତୁ ଏ ପ୍ରକାର ବିରୋଧ କରିବାର ଯେଉଁ ପରମ୍ପରା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା, ଯେତେବେଳେ ରାଜଦୀପ ସରଦେଶାଇଙ୍କୁ ଯେଉଁ ପ୍ରକାର ହେକେଲ କରାଗଲା ଆମେରିକାରେ ମୋଦିଙ୍କର କାର୍ଯ୍ୟକ୍ରମ ସମୟରେ, ଭାରତୀୟ ଜନତା ପାର୍ଟି ଏଟା ଆରମ୍ଭ କଲା ଯେ ତାଙ୍କର ସରକାରକୁ ଯେଉଁମାନେ ବିରୋଧ କରିବେ, ସେଇ ସାମ୍ବାଦିକମାନଙ୍କୁ ସେମାନେ ହେକେଲ କରୁଥିଲେ ସେତେବେଳେ। ବର୍ତ୍ତମାନ ସେ ସ୍ଥିତି ଆସିକି ପହଞ୍ଚିଛି ଯେ ଯେଉଁମାନେ ମୋଦି ବନ୍ଦନା କରୁଥିବାର ଯେଉଁ ପତ୍ରକାରମାନେ ଅଛନ୍ତି, ଯେଉଁମାନେ ଟେଲିଭିଜନ ଷ୍ଟୁଡ଼ିଓରେ ପ୍ରତିଦିନ ବନେଇ ଚୁନେଇକରି ମୋଦି ସରକାର ଗୁଣଗାନ କରୁଛନ୍ତି, କହୁଛନ୍ତି ଯେ ଏଇ ଯେଉଁ ଦରବୃଦ୍ଧି ହେଉଛି ଏଇଟା ଦେଶର ହିତ ପାଇଁ, ଏଇ ଯେଉଁ ଜିଏସଟି ବଢ଼ୁଛି, ଟିକସ ବଢ଼ୁଛି, ଏଇଟା ମଧ୍ୟ ଦେଶର ହିତ ପାଇଁ, ଏବଂ ନରେନ୍ଦ୍ର ମୋଦିଙ୍କର କୌଣସି ପ୍ରକାର ବିଫଳତା ଦେଖାଇବା ପାଇଁ ଯେଉଁମାନଙ୍କର ସାହସ ନାହିଁ, ସେମାନଙ୍କୁ ଏ ପ୍ରକାର ଆକ୍ରୋଶର ଶିକାର ହେବାକୁ ପଡ଼ିବ। ଯଦି ସାମ୍ବାଦିକ ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ବିଚାରର ପ୍ରତିନିଧି ବୋଲି ଭାବୁଛି, ତାହେଲେ ସେ ସ୍ପଷ୍ଟ ଭାବରେ କହୁ ଯେ ହଁ, ମୁଁ ଭାରତୀୟ ଜନତା ପାର୍ଟିର ବିଚାରକୁ ସମର୍ଥନ କରେ। ଆପଣ କୁହନ୍ତୁ, ଯେ ମୁଁ ଭାରତୀୟ ଜନତା ପାର୍ଟିର ହିଁ ପତ୍ରକାର or we are pro establishment media, କହିଦିଅନ୍ତୁ, କାହାର କିଛି କହିବାର ନାହିଁ ଯେ ହଁ ଠିକ ଅଛି।
କହିବା ଉଚିତ। ଆମେ ନିରପେକ୍ଷ, ଆମେ ଲୋକଙ୍କ କଥା କହୁଛୁ।
ଆପଣ କହିବେ ଆମେ ହଉଛୁ ନିରପେକ୍ଷ, ଆମେ କାହା ଦ୍ୱାରା ପ୍ରଭାବିତ ହଉନା। କିନ୍ତୁ ଆପଣଙ୍କର ପ୍ରତିଦିନର କାମ ହେଉଛି ଆପଣ ବିରୋଧୀଙ୍କୁ ଗାଳି କରିବେ, ସରକାରକୁ ସମର୍ଥନ କରିବେ, ଆଉ ସେଥିରେ ଲୋକ ଆପଣଙ୍କୁ ଯଦି ଗୋ ବ୍ୟାକ୍ ବୋଲି କହିବେ, ତାହେଲେ ଆମର କାହାର କିଛି କହିବାର ନାହିଁ। ଆଜି ଗଣମାଧ୍ୟମ ନିଜ ପାଇଁ ନିଜ କଥା ନିଜେ ଖୋଳିଛି ଯେ ଗଣମାଧ୍ୟମର ଦାୟିତ୍ୱ ହେଉଛି you are the representative of democracy। ଆପଣଙ୍କର ସବୁ ପ୍ରକାର ମତ ଦେଖେଇବାର ଦାୟିତ୍ୱ ହେଉଛି ଆପଣଙ୍କର, ନା କି କେବଳ ସରକାରୀ ପକ୍ଷର ମତ ଆପଣ ଦେଖେଇବେ। ତେଣୁ ଅଞ୍ଜନା ଓମ୍ କାଶ୍ୟପଙ୍କର କ୍ଷେତ୍ରରେ ଯାହା ଘଟିଲା ବା ସେ ରିପବ୍ଲିକ ଟିଭିର ରିପୋର୍ଟରଙ୍କ କ୍ଷେତ୍ରରେ ଯାହା ଘଟିଲା, ସେମାନଙ୍କ ପ୍ରତି ମୋର ସବୁ ପ୍ରକାର ସିମ୍ପାଥି ଅଛି। କିନ୍ତୁ ଏ ପ୍ରକାର ଘଟଣା ଘଟେଇବା ପାଇଁ ଆମେ କୋଉଠି ନା କୋଉଠି ସୁଯୋଗ ତିଆରି କରୁଛୁ। ଧରନ୍ତୁ ଆମର ଜଣେ ବନ୍ଧୁ, ଯିଏ ବିଭିନ୍ନ ଟେଲିଭିଜନରେ ଜଣେ ମିଡ଼ିଆ ପ୍ୟାନେଲିଷ୍ଟ ଭାବରେ।
କେତେ ସମ୍ମାନ ଥିଲା ହିନ୍ଦୀ ହଟଲାଇନରେ।
ସୁନୀଲ, ମୁଁ ଗୋଟେ ପଦ କଥା କହିବି।
ଜାତୀୟ ଗଣମାଧ୍ୟମ ପ୍ରତି କେତେ ସମ୍ମାନ ଥିଲା।
ଯେ ଆପଣ ଜଣେ ସାମ୍ବାଦିକ, ଧରନ୍ତୁ ମୁଁ ଜଣେ ସାମ୍ବାଦିକ, ମୁଁ ଆସିକରି ଆପଣଙ୍କର ଟେଲିଭିଜନ ଷ୍ଟୁଡ଼ିଓରେ ବିଭିନ୍ନ ସମୟରେ ଆନାଲିସିସ୍ କରୁଛି। ମୁଁ ଯଦି ଯାଇକିରି ଅମିତ ଶାହା, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକଙ୍କ ଠାରୁ ଯଦି ଏକଦମ ଠିଆ ହେଇକରି ଗୋଡ଼ ଭାଙ୍ଗିକରି ନମସ୍କାର କରିକିରି ତାଙ୍କଠୁ ଯଦି କିଛି ପୁରସ୍କାର ଆଣିବି, ତାହେଲେ ଲୋକ ମୋତେ କ'ଣ କହିବେ? ମୋ କୋଉ ମୁହଁରେ ମୁଁ କହିବି ଯେ ମୁଁ ହେଉଛି ଗୋଟେ ସାମ୍ବାଦିକ, ମୋର ନିରପେକ୍ଷତା ଅଛି? ଜଣେ ବନ୍ଧୁ ଆମର, ବରିଷ୍ଠ ବନ୍ଧୁ, ବହୁତ ଭଲ ରାଜନୈତିକ ସମୀକ୍ଷକ, କିନ୍ତୁ ଅମିତ ଶାହାଙ୍କର ସଭାରେ ଯାଇକରି ଆପଣ ନରେନ୍ଦ୍ର ମୋଦିଙ୍କର ଫଟୋ ତାଙ୍କଠୁ ଗ୍ରହଣ କରୁଛନ୍ତି।
ଲୋକ କ'ଣ କହିବେ?
ଗୋଟେ ସାମ୍ବାଦିକ ଜଣେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଗୃହମନ୍ତ୍ରୀଙ୍କଠୁ କାହିଁ ଗ୍ରହଣ କରିବାକୁ ଯିବ? କ'ଣ ଦରକାର ଅଛି? କ'ଣ ଆବଶ୍ୟକତା ଅଛି?
କଂଗ୍ରେସ ପାର୍ଟିର କୌଣସି କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଏଭଳି ସାମ୍ବାଦିକଙ୍କୁ ବିରୋଧ କରିବେନି କେଦାର ବାବୁ?
ସେ ଧରନ୍ତୁ ମୁଁ କାଲି ବିଜେଡ଼ିର ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ମୁଁ ଯାଇକରି କୌଣସି ପ୍ରକାରର ଉପଢୌକନ ବା କୌଣସି ପ୍ରକାରର ଉପହାର କେମିତି ଗ୍ରହଣ କରିବି?
ଆଉ ନିଜକୁ ସାମ୍ବାଦିକ ବୋଲି କହିବି?
ମୁଁ କେମିତି ସାମ୍ବାଦିକ ବୋଲି କହିବି?
ନେତା କୁହ, ମନା ନାହିଁ।
ତ ଏଇ ଯୋଉ ସାମ୍ବାଦିକ ମାନେ, ଯୋଉମାନେ ପ୍ରଧାନମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ କରିଛନ୍ତି, ସେମାନେ କୋଉ ପ୍ରକାର ଇଣ୍ଟରଭ୍ୟୁ କରିଛନ୍ତି?
କ'ଣ ଖାଆନ୍ତି, କୋଉ ଆମ୍ବ ଖାଆନ୍ତି?
ତେଣୁ ସମସ୍ୟାଟା ହେଉଛି ଯେ ଲୋକ ବୁଝିଗଲେଣି ଯେ ସରକାର ଏବଂ ସାମ୍ବାଦିକତା ଏ ଦୁଇଟା ମିଶିକରି ଚାଲିଛନ୍ତି। ତେଣୁ ଲୋକ ବିରୋଧ କରିବା ଆରମ୍ଭ କରୁଛନ୍ତି। ସେଥିପାଇଁ ଆପଣ ଲୋକଙ୍କୁ ଦାୟୀ କରିପାରିବେ ନାହିଁ। ଆଗକୁ ଏ କଥା ତ ବଢ଼ିବ ଆଗାମୀ ଦିନରେ। ଯେଉଁଟା ଉତ୍ତରପ୍ରଦେଶରେ କାଁ ଭାଁ ଏମିତି ଘଟଣା ଘଟିଥିଲା, ଆକ୍ଚୁଆଲି ଉତ୍ତରପ୍ରଦେଶ ନିର୍ବାଚନରେ କାଁ ଭାଁ ଏମିତି କିଛି ଘଟଣା ଘଟିଥିଲା।
ନାଇଁ, ଆପଣ ଚାଷୀ ଆନ୍ଦୋଳନ ଦେଖୁନା, ଚାଷୀ ଆନ୍ଦୋଳନ ତ ଟେମ୍ପଲେଟ ଲଗେଇ ଦେଇଥିଲେ, ବୋର୍ଡ ଲଗେଇ ଦେଇଥିଲେ, ଗେଟ୍ କରିଦେଇଥିଲେ ଯେ ଗୋଦି ମିଡିଆକୁ ଆଲାଉ ନାହିଁ, No entry.
ନାଇଁ। କିନ୍ତୁ ଚାଷୀ ଆପଣ ଯଦି ଦେଖିବେ କୃଷକ ଆନ୍ଦୋଳନକୁ, ବିଶେଷ କରି ଏ ଦେଶର ଗଣମାଧ୍ୟମ ଯେଉଁ ପ୍ରକାର ଭାବରେ ଭିଲିଫାଏ କରିଛି, ସରକାର ଯେତିକି ବିରୋଧ କରିନାହିଁ ତାଠୁ ବିରୋଧ କରିଛି ଗଣମାଧ୍ୟମ।
ଅଧିକ ଗଣମାଧ୍ୟମ
ଦୁର୍ଭାଗ୍ୟର କଥା ଯେ ଏ ଦେଶର ଗଣମାଧ୍ୟମ ଏ ଦେଶର ସବୁଠୁ ବଡ଼ ଜନ ଆନ୍ଦୋଳନ ବିରୁଦ୍ଧରେ ଯେଉଁ ପ୍ରକାର ଷଡ଼ଯନ୍ତ୍ର ରଚନା କରିଥିଲା, ସେଇଟା କୌଣସି ଗଣତନ୍ତ୍ରରେ ହୁଏ ନାହିଁ। ଡେମୋକ୍ରେସିରେ ମିଡ଼ିଆର ଏକମାତ୍ର କାମ ହେଉଛି, if people are protesting, you have to be with them. ସେମାନଙ୍କର ସ୍ୱରକୁ ପହଞ୍ଚାଇବାର କାମ ହେଉଛି ଆପଣଙ୍କର, ନା କି ଆପଣ ତାକୁ ବିରୋଧ କରିବେ। ଆପଣ ସମର୍ଥନ କି ବିରୋଧ କରିବାକୁ କିଏ? ଆପଣ ହେଉଛନ୍ତି ଗୋଟେ ନିଷ୍ପକ୍ଷ କ୍ୟାମେରା। ଆପଣଙ୍କର କାମ ହେଉଛି ଯାହା ଘଟୁଛି ଦେଖେଇବେ। ଯାହା ଘଟୁଛି ନ ଦେଖେଇକିରି ଆପଣ ଚାହୁଁଛନ୍ତି ଯେ ଆପଣ ଯାହା ଚାହୁଁଛନ୍ତି ସେମିତି ଘଟୁ। ଏ ଦେଶର ଗଣମାଧ୍ୟମ ପ୍ରଶ୍ନ ପଚାରୁଛି ଯେଉଁମାନଙ୍କ ହାତରେ କୌଣସି କ୍ଷମତା ନାହିଁ, ଯେଉଁମାନେ କୌଣସି ଦାୟିତ୍ୱରେ ନାହାନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରୁଛ। ଯେମିତି ଯେମିତି ଆପଣ ମୋତେ ବେଳେବେଳେ ପଚାରୁଛନ୍ତି ଯେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କୁ ମୁଁ କହିଲେ କେତେ, ନ କହିଲେ କେତେ।
ପ୍ରଶ୍ନ ପଚାରିବାର ଦମ ନାହିଁ।
କିନ୍ତୁ ଓଡ଼ିଶାବାସୀ ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି, ଯେଉଁମାନଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କୁ କାହିଁ ପ୍ରଶ୍ନ ପଚାରୁନାହାନ୍ତି? ମିଡ଼ିଆ ସେମାନଙ୍କୁ କାହିଁ ପ୍ରଶ୍ନ ପଚାରୁନାହିଁ? ମୁଁ ତ ଅନେକ ସମୟରେ ଭାବୁଛି ଯେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯଥାଶୀଘ୍ର ପୂର୍ଣ୍ଣ ହେଇଯିବ ବୋଲିକିରି ଆସିକରି ଗୋଟେ ମିଟିଂରେ କହିକିରି ଗଲେ। ବଲାଙ୍ଗୀରରୁ ଖୁଜେନପାଲି ଗୋଟେ ଟ୍ରେନ୍ ଚାଲିଲା ପାଖାପାଖି 20 କିଲୋମିଟର, ତାକୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ। ପଶ୍ଚିମ ଓଡ଼ିଶା 6 ଜଣ ବିଜେପି ଏମ୍ପି ପଠେଇଛି। ଆଜି ଜନସାଧାରଣ ବିଜେପିକୁ ପ୍ରଶ୍ନ ପଚାରିବା ଉଚିତ କି ନୁହଁ ଯେ ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କେବେ ସମାପ୍ତ ହେବ?
ଏଇ ଏମ୍ସ ପାଇଁ ସୁନ୍ଦରଗଡ଼ରେ ଆପଣ ଦେଖନ୍ତୁ ଶିଳାନ୍ୟାସ କରାଗଲା, ତାପରେ କୁହାଗଲା ଆମେ ଏମ୍ସ କରିପାରିବୁନୁ।
ଆପଣଙ୍କର ସମ୍ବଲପୁରରୁ ସମ୍ବଲପୁର ଭୁବନେଶ୍ୱର ଜାତୀୟ ରାଜପଥ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। କଟକ ସମ୍ବଲପୁର ରାଜପଥ କେତେ ବର୍ଷ ଆଉ ଲାଗିବ?
କେଦାର ବାବୁ, ଉତ୍ସବରେ ମାନେ ବିଜି ଅଛନ୍ତି।
ଏମାନେ ଭାରତୀୟ ଆମର ଯେଉଁ ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ହଉ କି ଭାରତୀୟ ଗଣମାଧ୍ୟମ ହଉ, ଆପଣ ପ୍ରଶ୍ନ ପଚାରୁନାହାନ୍ତି। ଆପଣ ଯେଉଁମାନଙ୍କୁ ପ୍ରଶ୍ନ ପଚାରିବା କଥା ସେମାନଙ୍କୁ ପ୍ରଶ୍ନ ପଚାରୁନାହାନ୍ତି। ପ୍ରଶ୍ନ ପଚାରୁଛନ୍ତି କାହାକୁ? ନାଇଁ, କୋଉ ଗୋଟେ ଲୋକ ସିଏ ଗୋଟେ କ'ଣ ଗୋଟେ ତାର ବ୍ୟକ୍ତିଗତ ଜୀବନର ସମସ୍ୟା ଅଛି, ପତି ପତ୍ନୀ ଭିତରେ କ'ଣ ଗୋଟେ ଝଗଡ଼ା ହେଇଛି, ତାକୁ ପ୍ରଶ୍ନ ପଚାରୁଛନ୍ତି।
ଦିନ ରାତି କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି।
ଦିନ ରାତି କ୍ୟାମ୍ପେନ୍ କରୁଛନ୍ତି। ଯେଉଁମାନେ ଅସହାୟ ଲୋକ, ଯେଉଁମାନଙ୍କ ପାଖରେ କ୍ଷମତା ନାହିଁ, ସେମାନଙ୍କ ପାଖରେ ଅତି ବେଶୀରେ ଗୋଟେ ଲୋକପ୍ରିୟତା ଅଛି। ତ ସେଇ ଲୋକପ୍ରିୟତା ଆଧାରରେ ଆପଣ ସେମାନଙ୍କୁ ଗ୍ରିଲ୍ କରୁଛନ୍ତି। କିନ୍ତୁ ଯେଉଁମାନେ କ୍ଷମତାରେ ଅଛନ୍ତି, ଯେଉଁମାନଙ୍କର ପ୍ରଶ୍ନ ପଚାରିବା ଏଇଟା ହେଉଛି ଆପଣଙ୍କର ଦାୟିତ୍ୱ।
କେଦାର ବାବୁ, ବାଟ ଭୁଲି ଗଲେଣି, ବାଟକୁ ଫେରିବାକୁ ପଡ଼ିବ। ଯେଉଁମାନେ ବାଟ ଭୁଲି ଯାଇଛନ୍ତି, ଯେଉଁ ଗଣମାଧ୍ୟମ ସଂସ୍ଥା ସରକାରକୁ ପ୍ରଶ୍ନ ପଚାରିବାର ଯେଉଁମାନଙ୍କର ଦମ ନାହିଁ, ଯେଉଁମାନେ ଆଇନ ନିର୍ମାଣ କରୁଛନ୍ତି, ଯେଉଁମାନେ ସାଧାରଣ ଜନତାଙ୍କ ଉପରେ ଦରଦାମକୁ ଲଦି ଦେଉଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେମାନଙ୍କ ପ୍ରତି ସେମାନଙ୍କୁ ପ୍ରଶ୍ନ ପଚାରିବା, ସେମାନଙ୍କ କଥାକୁ ସରକାରକୁ ପଚାରିବା, ସରକାରୀ ପ୍ରତିନିଧିଙ୍କୁ ପଚାରିବାର ସେ ସତ୍ସାହସ ନାହିଁ। କେଦାର ବାବୁ, ଆପଣ ଯେତେ ଚେଷ୍ଟା କଲେ ବି ଯେ ସରଳରେ କିଭଳି ଭାବେ ଭିଉରସିପ୍ ବଢ଼ିବେ, ଘରୋଇ କଳେଇ କଳହ, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ, ଯେଉଁ ଘଟଣାକୁ ଦେଖେଇଲେ ସାଧାରଣ ଲୋକ ବିଚଳିତ ହେବେ, ସେଇ ଘଟଣାକୁ ଦେଖେଇଲେ ଯେଉଁମାନଙ୍କର ବେପାର ହେଉଛି ସେମାନେ ସେ କାର୍ଯ୍ୟରେ ବ୍ୟସ୍ତ ରହିବେ। ସରକାରକୁ ପ୍ରଶ୍ନ ପଚାରିବାର ସେମାନଙ୍କ ପାଖରେ ସେ ଦମ ନାହିଁ, ସେ ନୈତିକତା ନାହିଁ। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ।
ଯେହେତୁ ସେ
ଲାଷ୍ଟ କମେଣ୍ଟ କେଦାର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବିହାରୀ ବାବୁ ନୀତିଶ କୁମାରଙ୍କର ଜଲୱା ଚାଲିବ କି 2024ରେ?
ଦେଖନ୍ତୁ, 2024 ଏବେ ବି ବାକି ଅଛି। ଆଗାମୀ ଦିନରେ ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାରଙ୍କର ଇକ୍ୱେସନ୍ କେମିତି ହେଉଛି, ତାରି ଉପରେ ବହୁତ କଥା ନିର୍ଭର କରୁଛି। ଏବଂ ଏଇ ଯେଉଁ ଇକ୍ୱେସନ୍ ତିଆରି ହେଇଛି ବିହାରରେ, ସେଇଟା ଉତ୍ତରପ୍ରଦେଶରେ କେମିତି ରିଫ୍ଲେକ୍ଟ କରିବ, ସେଇଟା ଝାଡ଼ଖଣ୍ଡରେ କେମିତି ରିଫ୍ଲେକ୍ଟ କରିବ, ସେଇଟା ରାଜସ୍ଥାନରେ କେମିତି ରିଫ୍ଲେକ୍ଟ କରିବ, ତାରି ଉପରେ ବହୁତ କଥା ନିର୍ଭର କରୁଛି। ଏବଂ ସବୁଠୁ ବଡ଼ କଥା ଆମେ ଦେଖିବା ଯେ ଦେଖନ୍ତୁ, ଆଜି ଯେଉଁ ସ୍ଥିତି ହେଇଛି ବିହାରରେ, ଯେତେବେଳେ ଗୁଜୁରାଟ ନିର୍ବାଚନ ହେବ, ସ୍ଥିତି ପୁଣି ବଦଳିଯିବ। ହିମାଚଳ ନିର୍ବାଚନ ହେବ, ସେଠି ସ୍ଥିତି ପୁଣି ବଦଳିଯିବ। ତେଣୁ ଘଡ଼ି ଘଡ଼ିକେ ରାଜନୈତିକ ଚିତ୍ର
ନା, ଆଉ ଜଣେ ବିରୋଧୀ ଶକ୍ତି, ମମତା ବାନାର୍ଜୀ ସିଧାସଳଖ ବିରୋଧ କରୁଥିଲେ, ଆଉ ଜଣେ ବିହାରରୁ ବିରୋଧୀ ଶକ୍ତି ସାମ୍ନାକୁ ଆସିଲେ।
ଆଉ ଗୋଟେ ନୂଆ, ଏଇଟା ସତ କଥା ଯେ ବିହାର ହାତରୁ ଚାଲିଯିବା, ଏନଡିଏ ହାତରୁ ବିହାର ଚାଲିଯିବା, ଏଇଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧା ହେବ। ଏବଂ ସେମାନେ ବହୁତ ଚେଷ୍ଟା କରିବେ ସାମ, ଦାନ, ଦଣ୍ଡ, ଭେଦ ସବୁ ପ୍ରକାର ନୀତି ପ୍ରୟୋଗ କରିକରି ନୀତିଶ କୁମାରଙ୍କୁ ଫେରାଇ ଆଣିବା ପାଇଁ। କାରଣ ନୀତିଶ କୁମାର ଏନଡିଏ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ନୀତିଶ କୁମାର ବିରୋଧୀଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ପାଇଁ, ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନ ପାଇଁ ନୀତିଶ କୁମାର ତାଙ୍କର ସବୁଠୁ ବଡ଼ ଆବଶ୍ୟକତା। ତେଣୁ ଆପଣ ଦେଖୁଥିବେ ଯେ ସେମାନେ ବିଲକୁଲ ରିସ୍କ ନେଉନାହାନ୍ତି। ଯେମିତି ଉଦ୍ଧବ ଠାକରେଙ୍କ ଉପରେ ସେମାନେ ଯେମିତି ଆଟାକ୍ କରୁଥିଲେ, ବିଲକୁଲ ସେଇ ପ୍ରକାର ଆଟାକ୍ ସେମାନେ ନୀତିଶ କୁମାରଙ୍କ ଉପରେ ଅଫିସିଆଲି କରୁନାହାନ୍ତି। ବହୁତ ହି ମପାତୁଲା, ବହୁତ ହି ଭାବି ଚିନ୍ତିକରି ଷ୍ଟେଟମେଣ୍ଟ ଗୁଡ଼ାକ ଦିଆହେଉଛି। ଏପର୍ଯ୍ୟନ୍ତ ବଡ଼ ନେତା କେହି ଏ ସମ୍ପର୍କରେ ପାଟି ଫିଟେଇ ନାହାନ୍ତି। ରବିଶଙ୍କର ପ୍ରସାଦ ଯାହା କହିଛନ୍ତି, ସେଥିରେ ଡିପ୍ଲୋମେସି ଅଧିକ ଅଛି, ଏଗ୍ରେସନ୍ ବିଲକୁଲ ନାହିଁ। ତେଣୁ ମୁଁ ଆଜି ବି ବିଶ୍ୱାସ କରୁଛି ଯେ ବିଜେପି ଚାହିଁବ, ବହୁତ ଚେଷ୍ଟା କରିବ ଯେ ନୀତିଶ କୁମାର ପୁଣି ତାଙ୍କର କୋଳକୁ ଫେରି ଆସନ୍ତୁ। କାରଣ Nitish Kumar is definitely important, Nitish Kumar is definitely crucial to win 2024 election. Without Nitish Kumar, it will be very tough, very difficult for BJP to retain power in 2024.
ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାର ମୁଖ୍ୟ ପ୍ରସଙ୍ଗ ୧୪ରେ ଆସିଥିଲେ, ୨୪ରେ ଯିବେ, ଗୋଦି ମିଡିଆ ଗୋ ଗୋ ଏ ପ୍ରସଙ୍ଗର ଆଲୋଚନାରେ ସାମିଲ ହେଇଥିଲେ। ଅନେକ ସୁଚିନ୍ତିତ ମତାମତ ଦେବା ସହିତ 2024ର ରାଜନୀତି କ'ଣ ହେବ ଏ ବାବଦରେ ମଧ୍ୟ ସ୍ପଷ୍ଟ କଲେ। ଦର୍ଶକ ବନ୍ଧୁ, ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେଉଁ ଭାଜପା ଦଳର ବନ୍ଧୁମାନେ ଏବଂ କିଛି ଅନ୍ଧଭକ୍ତମାନେ ବିହାରରୁ ବିଜେପି ଖସିଯିବା ପରେ, ବାହାରିଯିବା ପରେ ଯେଉଁମାନେ ଆଜି ମନ ଦୁଃଖ କରୁଛନ୍ତି, ଯେଉଁମାନଙ୍କ ହୋସ ଏବେ ବି ଆସିନାହିଁ, ଯେ ଓଡ଼ିଶାରେ ସରକାର ଗଢ଼ିବା କଥା କହୁଥିବା ନେତା ଦଳ ହଠାତ୍ ବିହାରରେ ତାଙ୍କ ଦଳ ଚାଲିଯିବା, ଇଏ ବିଜେପିକୁ ଗୋଟେ ବଡ଼ ଝଟକା ଦେଇଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, 2024 ପାଇଁ ନୀତିଶ କୁମାରଙ୍କ ଭୂମିକାକୁ ମଧ୍ୟ କୌଣସି ନେତା ଅସ୍ୱୀକାର କରିପାରିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ନୀତିଶ କୁମାରଙ୍କୁ ନେଇକି ଏବେ ବି ହିସାବରେ ଅଛି, ଏ ହିସାବ ଆଗକୁ ଯେ ନୀତିଶ କୁମାର ପୁଣି ବ୍ୟାକ୍ କରିବେ ଭାରତୀୟ ଜନତା ପାର୍ଟିକୁ, ଏଭଳି ମଧ୍ୟ ସଂକେତ ମଧ୍ୟ ଦେଖାଯାଉନାହିଁ। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ବିହାରର ରାଜନୀତିରୁ କ'ଣ ଶିକ୍ଷା କଲେ? ଯେତେବେଳେ ଇଡି ସିବିଆଇର ଭୟ ଭାରତୀୟ ଜନତା ପାର୍ଟି ତମାମ କ୍ଷେତ୍ରୀୟ ଦଳକୁ ଭୟଭୀତ କରିକି ରଖିଛି, ସେ ସମୟରେ ନୀତିଶ କୁମାରଙ୍କ ଭଳି ଦଳ, ନୀତିଶ କୁମାର ଖୋଦ ବିଜେପିକୁ ବାଏ ବାଏ କରିକି ଆରଜେଡି ସହିତ ଗଠବନ୍ଧନ କରିକି ସରକାର ଗଢ଼ିବା, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା, ଏ ସନ୍ଦେଶ ଦଉଛି ଯେ ବିଜେପି ପାଇଁ କାଣ୍ଟେ କି ଟକ୍କର 2024 ହେବାକୁ ଯାଉଛି। ଆଉ ନୀତିଶ କୁମାର ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ଏନଡିଏ ସହିତ ରହିବା ଫଳରେ ଦେଶର ସାଧାରଣ ଜନତାଙ୍କର ପ୍ରସଙ୍ଗକୁ ସେ ନିଜେ ନିଜ ମୁହଁରେ ଉଠେଇ ପାରୁନଥିଲେ, ନା ରାଜ୍ୟସଭାରେ, ନା ଲୋକସଭାରେ, ନା ବିଧାନସଭାରେ। ଆଜି ନୀତିଶ କୁମାରଙ୍କ ହାତ ଖୋଲା ଅଛି ଦର୍ଶକ ବନ୍ଧୁ। ବିଜେପି ସରକାର ଯେଉଁଭଳି ଭାବେ ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର କରି ଆସୁଛି, ଅଚ୍ଛେ ଦିନର କଥା କହିକି ଯେଉଁଭଳି ଭାବେ ଦରଦାମ ଠାରୁ ଆରମ୍ଭ କରି ବେରୋଜଗାରୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଜେପି ବ୍ୟାକଫୁଟରେ ଅଛି, ଏଇ କଥାକୁ ତମାମ ଦେଶବାସୀଙ୍କ ପାଖରେ ପହଞ୍ଚେଇବାର ଆଉ ଏକ ଶକ୍ତି ଉଭା ହେଇଛନ୍ତି, ସେ ହେଉଛନ୍ତି ନୀତିଶ କୁମାର। ଦର୍ଶକ ବନ୍ଧୁ, ନୀତିଶ କୁମାରଙ୍କ ସହିତ ଆଉ ଯୋଉ ବିରୋଧୀ ଶକ୍ତିମାନେ ଅଛନ୍ତି, ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରି ଆଉ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି 2024ରେ ମହାଗଠବନ୍ଧନକୁ ନେଇକି ବିଜେପିକୁ ଆଟାକ୍ କରାଯାଏ, ଏ ମହାଗଠବନ୍ଧନ ଶୃଙ୍ଖଳିତ ଭାବେ 2024 ସାଧାରଣ ନିର୍ବାଚନକୁ ପାର କରିବେ କି ନା ମହାଗଠବନ୍ଧନକୁ ଭାଙ୍ଗିବା ପାଇଁ ବିଜେପି ତମାମ ଶକ୍ତିକୁ ଲଗେଇବ? ଏଭଳି ଅନେକ ପ୍ରଶ୍ନକୁ ନେଇକି ଆଜିର ଏଜେଣ୍ଡାକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। କିନ୍ତୁ ଶେଷରେ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଗଣମାଧ୍ୟମ ଉପରେ ଯୋଉ ଆପଣମାନଙ୍କର ଦର୍ଶକ ବନ୍ଧୁ ଯୋଉ ବିଚାରଧାରା ଆଜି ସୃଷ୍ଟି ହେଇଛି, ଯୋଉ ଚିନ୍ତା ସୃଷ୍ଟି ହେଇଛି, ଯୋଉ ଭୟ ସୃଷ୍ଟି ହେଇଛି, ମୁଁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ତମାମ ସବୁ ଗଣମାଧ୍ୟମ କେବଳ ସରକାରଙ୍କର ବନ୍ଦନା କରୁନାହାନ୍ତି, ଲୋକଙ୍କ କଥା କହୁଛନ୍ତି। ଆଉ ଯେଉଁମାନେ ସରକାରୀ ଦଳର ଗୋଲାମ ଅଛନ୍ତି, ସେମାନଙ୍କୁ ଦର୍ଶକ ବନ୍ଧୁ ଆଜି ବିହାରର ଜନତା ଜବାବ ଦେଇଛନ୍ତି। ପୂର୍ବରୁ ଚାଷୀ ଆନ୍ଦୋଳନରେ ଚାଷୀ ଭାଇମାନେ ମଧ୍ୟ ଜବାବ ଦେଇଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଇଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।